ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶାର ଅଗଷ୍ଟ ମାସର super top, super important question. Upcoming exam ଆଉ ବହୁ କମ୍ ଦିନ ରହିଲା, ତେଣୁ ପୁରା ଏକଦମ ସ୍ମାର୍ଟଲି ପଢ଼ନ୍ତୁ। ପୁରା ଏକଦମ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ନିହାତି ନିତ୍ୟାନ୍ତ ଆବଶ୍ୟକ, ସେଇ କ୍ୱେଶ୍ଚନ୍ ମୁଁ ଆପଣଙ୍କ ପାଇଁ ନେଇଛି। ଯେମିତି କାଲି ଆପଣଙ୍କର କଭର କରିଥିଲି ନ୍ୟାସନାଲ, ଇଣ୍ଟରନ୍ୟାସନାଲ, ଆଜି ଅଗଷ୍ଟ ମାସର ଓଡ଼ିଶା ରିଲେଟେଡ୍ କ୍ୱେଶ୍ଚନ୍ ମୁଁ ଆପଣଙ୍କର ସବୁ କିଛି କଭର କରିବି, ଯେଉଁଗୁଡ଼ା ଏକଦମ ଇମ୍ପୋର୍ଟାଣ୍ଟ ସେଇ ସବୁ କ୍ୱେଶ୍ଚନ୍। ଆଉ ଯଦି ଆପଣ ସ୍ମାର୍ଟଲି ନ ପଢ଼ିବେ, ପାରିବେ ନାହିଁ, କାରଣ ପାଠ ସାଗର ଭଳିଆ, ତ ସବୁକୁ ନେଇକି ଚାଲିବାକୁ ପଡ଼ିବ ନାଇଁ କି ଡିଅର? ତ ଚାଲନ୍ତୁ, ଆଉ ଟାଇମ୍ ଲସ୍ ନ କରି ଆମେ ଡିସ୍କସନ୍ କରିବା ଓଡ଼ିଶାର ଅଗଷ୍ଟ ମାସର କ୍ୱେଶ୍ଚନ୍। ନିଜେ ବସିକି ଲେଖିବେ ନାହିଁ, ମୁଁ ୟାର ପିଡିଏଫ୍ ଆପଣ ଦେଇଦେଉଛି। ଯେମିତି ଲେଖୁଛି, ଯେଉଁ ଭଳିଆ ମ୍ୟାନରରେ, ସେଇଭଳିଆ ମ୍ୟାନରରେ ମୁଁ ଆପଣଙ୍କୁ ଦେଇଦେଉଛି। ତେଣୁ ନିଜେ ବସିକି ଲେଖିଲେ ଟାଇମ୍ ଲସ୍ ହେବ। ତ ଚାଲନ୍ତୁ, ମୁଁ ଆଗକୁ ବତେଇଦେବି କେମିତି କ'ଣ ୟାର ପିଡିଏଫ୍ ପାଇବେ। ତ ବର୍ତ୍ତମାନ କନସେନ୍ଟ୍ରେସନ୍ କରନ୍ତୁ ପୁରା କ୍ୱେଶ୍ଚନ୍ ଉପରେ। ତ ଦେଖନ୍ତୁ ଯେ which state bag national award as emerging state in organ donation? Organ ଡୋନେସନରେ emerging state ହିସାବରେ ନ୍ୟାସନାଲ ଆୱାର୍ଡ କୋଉ ଷ୍ଟେଟ୍ ପାଇଛି? ମନେ ରଖିବେ, ଆମ ଓଡ଼ିଶା ପାଇଛି। ଓଡ଼ିଶା ପାଇଁ ଆମର ଗୋଟେ ଗୌରବ। ଠିକ ଅଛି। ଏଇ ଆୱାର୍ଡ ଦଉଥିଲେ କିଏ ନା award given by Jagat Prakash Nadda, ଯାହାଙ୍କୁ କ'ଣ କହନ୍ତି ଆମେ ନା ଜେପି ନଡ୍ଡା ବୋଲି କହନ୍ତି। ଏଙ୍କ ପାଖରେ କୋଉ ମିନିଷ୍ଟ୍ରି ଅଛି ନା ଇଏ ହେଉଛନ୍ତି Union Minister, Ministry of Health Family Welfare Minister। ବୁଝିଗଲା? Health and Family Welfare, even Chemical Fertilizer Ministry B JP ନଡ୍ଡାଙ୍କ ପାଖରେ ଅଛି। ଖାଲି ମନେ ରଖନ୍ତୁ ଏତିକି କଥା। କ୍ଲିୟର? ଆଚ୍ଛା, ଏ ଆୱାର୍ଡ ଦିଆ ହଉଥିଲା କୋଉଠି ନା ଏଟ୍, ମନେ ରଖିଥିବେ, ଡକ୍ଟର ଆମ୍ବେଦକର ଇଣ୍ଟରନ୍ୟାସନାଲ ସେଣ୍ଟର। କୋଉଠି ଆପଣଙ୍କ ସାର୍? ନ୍ୟୁ ଦିଲ୍ଲୀ। ତେଣୁ କେତେଟା ଜିନିଷ ମୁଁ ଆପଣଙ୍କୁ କହିଲି ଏଠି ମନେ ରଖିବା ପାଇଁ। ଗୋଟେ ହେଉଛି ଜେପି ନଡ୍ଡା ଦଉଥିଲେ, ତ ସିଏ ତାଙ୍କ ପାଖରେ କୋଉ ମିନିଷ୍ଟ୍ରି ଅଛି ନା Health and Family Welfare Ministry ଅଛି। ଆଚ୍ଛା, କୋଉଠି ଦିଆ ହଉଥିଲା ନା ଆମ୍ବେଦକର ଇଣ୍ଟରନ୍ୟାସନାଲ ସେଣ୍ଟର, ଯୋଉଟାକି ନ୍ୟୁ ଦିଲ୍ଲୀରେ ଅଛି, ସେଠି ଦିଆ ହଉଥିଲା। ଆଚ୍ଛା, ଏଇ ଆୱାର୍ଡକୁ ଅର୍ଗାନାଇଜ କିଏ କରିଥିଲା ନା ମନେ ରଖନ୍ତୁ, ଏ ପଏଣ୍ଟ ବି ମନେ ରଖନ୍ତୁ ଯେ ଅର୍ଗାନାଇଜଡ ବାଇ ନୋଟୋ, NOTTO। ନୋଟୋ କ'ଣରେ ନା ନୋଟୋ ହେଉଛି National Organ and Tissue Transplantation। ଭାରି ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ। ଡାଇରେକ୍ଟ ପରୀକ୍ଷାରେ ଫୁଲ୍ ଫର୍ମ ପଡ଼ିଯିବ ନା ସର୍ଟ ଫର୍ମ ପଡ଼ିଯିବ। ଟାଇମ୍ ଦେଉଛନ୍ତି ଯଦି ପ୍ରପର ଟାଇମ୍ ଦିଅନ୍ତୁ। ଦେଖନ୍ତୁ, ତ ନାଟୋ ମନେ ରଖିଲେ। ଆଚ୍ଛା, ଏଠି ଆଉ ଗୋଟିଏ ପଏଣ୍ଟ ଡିଅର କହିକି ମୁଁ ନେକ୍ସଟ କ୍ୱେଶ୍ଚନକୁ ଚାଲିବି ଯେ ମୋତେ କୁହନ୍ତୁ ଯେ ୱାର୍ଲଡ ଅର୍ଗାନ ଡୋନେସନ ଡେଟା କେବେ? ଅର୍ଗାନ ଡୋନେସନ ଡେ ଯେଉଁଦିନ ଇଏ ହେଲା, ତ ଆପଣଙ୍କ ସାର୍ ଅର୍ଗାନ ଡୋନେସନ ଡେ ହେଉଛି ଅଗଷ୍ଟ ମାସ 13 ତାରିଖ। ମନେ ରହିଲା? ଆଚ୍ଛା, ଆଉ ଗୋଟିଏ ପଏଣ୍ଟ ଡିଅର। ପଏଣ୍ଟ ଏଇଆ ଯେ ମୋତେ କୁହନ୍ତୁ, ଏଥରର ଥିମ୍ କ'ଣ ରଖା ହେଇଥିଲା? ଅର୍ଗାନ ଡୋନେସନ ଡେର ଥିମ୍ କ'ଣ ନା ଏନ୍ସାରିଂ ଦ କଲ୍। କ୍ଲିୟର? ତେଣୁ କେତେଟା ପଏଣ୍ଟ ଆପଣ ଜାଣିଲେ ଯେ ଏନ୍ସାରିଂ ଦ କଲ୍ ହେଉଛି ଥିମ୍, ଅଗଷ୍ଟ 13ରେ ଅର୍ଗାନ ଡୋନେସନ ଡେ। ଏଥର କ'ଣ ଅର୍ଗାନାଇଜ କିଏ କରୁଥିଲା ନା ଆପଣଙ୍କ ସାର୍ ନୋଟୋ କରୁଥିଲା। ଆଚ୍ଛା, କୋଉଠି ହେଉଥିଲା ମାନେ ଯୋଉ ଇଭେଣ୍ଟଟା? ଆପଣଙ୍କ ସାର୍ ଆମ୍ବେଦକର ଇଣ୍ଟରନ୍ୟାସନାଲ ସେଣ୍ଟର, ଯୋଉଟାକି ନ୍ୟୁ ଦିଲ୍ଲୀରେ ଅଛି। ଏୱାର୍ଡ କିଏ ଦେଲେ ନା ଜଗତ ପ୍ରସାଦ ନଡ୍ଡା, ଯିଏକି ହେଉଛନ୍ତି JP Nadda, Health Welfare Minister. Even ତାଙ୍କ ପାଖରେ କେମିକାଲ ଫର୍ଟିଲାଇଜର ମିନିଷ୍ଟ୍ରି ବି ଅଛି। ଏତିକି ଜିନିଷ ମନେ ରଖନ୍ତୁ ଏ କ୍ୱେଶ୍ଚନ ଉପରେ। କ୍ଲିୟର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following Odisha movie get 71st National Film Award at the best film feature category? ଆଚ୍ଛା, ଯୋଉ ବେଷ୍ଟ ଫିଲ୍ମ ଫିଚର କ୍ୟାଟେଗୋରୀରେ କୋଉ ଓଡ଼ିଆ ମୁଭିକୁ ଦିଆ ହେଇଛି କୁହନ୍ତୁ ଏୱାର୍ଡ? ବୋଉ ବୁଟୁ ଭୂତ ଯୋଉ ଜାଣିଥିବେ। ଆଚ୍ଛା, ତାକୁ ଦିଆ ହେଇନାହିଁ। କର୍ମ ଜମା ନୁହେଁ। କର୍ମ ହଉଛି ଅନୁଭବଙ୍କର ନା କି? ବୋଉ ବୁଟ ହଉଛି ଏଇ ଯୋଉ କ'ଣ ତା ନା ଉତ୍ତମ ମହାନ୍ତିଙ୍କ ପୁଅ ଯିଏ, ତାଙ୍କର। କିନ୍ତୁ ଦିଆ ହେଇଛି କାହାକୁ ନା ପୁଷ୍କରା। ଆପଣ ଜାଣିଥିବେ, ସବ୍ୟସାଚୀ ବହୁତ ଭଲ ଆକ୍ଟିଂ କରିଛନ୍ତି ୟାର, ଭଲ ମୁଭିଟା। କ'ଣ ମିଳିଛି ନା ଓଡ଼ିଆ ଫିଚର ଫିଲ୍ମ କ୍ୟାଟେଗୋରୀର 71st National Film Award ମିଳିଛି। ନିଶ୍ଚିତ ମନେ ରଖିଥିବେ। ଆଚ୍ଛା, ଯେହେତୁ ଆୱାର୍ଡ ମିଳିଲା, ତେଣୁ ଡିରେକ୍ଟର କିଏ ତ ମନେ ରଖିବାକୁ ପଡ଼ିବ ଡିଅର। ତେଣୁ ଡିରେକ୍ଟେଡ ବା ଡିରେକ୍ଟର କିଏ ନା ଡିରେକ୍ଟେଡ ବାଇ ଶୁଭ୍ରାଂଶୁ ଦାସ। କ୍ଲିୟର? ମନେ ରହିଲା? ଆଚ୍ଛା, ପରୀକ୍ଷାରେ ଯଦି ବି ପଡୁଛି ଯୋଉ ମୁଭିଟା କୋଉ ଉପନ୍ୟାସ ବେସ୍ଡ, ମନେ ରଖିଥିବେ ଇଏ ହଉଛି ଗୋଟେ ନୋବେଲ ଅଛି, ଯୋଉଟା କି ନୋଭେଲ ବେସ୍ଡ। ଆଉ ସେ ନୋବେଲଟା କ'ଣ ନା ନନ୍ଦା ବିନ୍ଦୁ।
ନାଦା ବିନ୍ଦୁ, ନଦା ବିନ୍ଦୁ, ନଦା ବିନ୍ଦୁ, ନାଦା ବିନ୍ଦୁ ବୋଲି ବି କହନ୍ତି, ନାଦା ବିନ୍ଦୁ। ଆଚ୍ଛା, ଏଇ ନାଦା ବିନ୍ଦୁ ଉପନ୍ୟାସ ବା ନୋବେଲକୁ କିଏ ଲେଖିଛନ୍ତି? ବାଇ ଶଙ୍କର ତ୍ରିପାଠୀ। ଦେଖନ୍ତୁ ୟାର, କ୍ୱେଶ୍ଚନ ଆଉ କ'ଣ ପଚାରି ପାରିବ? ଖାଲି ଏତିକିର କାମ ଚଳିବନି ଯେ ସେ ମୁଭିର ମାନେ କୋଉ ମୁଭି ପାଇଛି, ସେ ମୁଭିର ଡିରେକ୍ଟର କିଏ, କୋଉ ମାନେ ସେ ମୁଭି କୋଉ ନୋବେଲ ବେଷ୍ଟ, ଆପଣମାନେ କହିବେ ନାଦା ବିନ୍ଦୁ। ଆଚ୍ଛା, ଶଙ୍କର ତ୍ରିପାଠୀ ଆକ୍ଚୁଆଲି ରାଇଟର ସେ ବହିର, ବୁଝିପାରିଲେ ନା? ହଁ, ଯଦି ପଡୁଛି ଏଇ ଯୋଉ 71st National Film Award ହଉଥିଲା, ଏଠି କୋଉ ହିନ୍ଦୀ ମୁଭିକୁ ମିଳିଲା best feature film? Best feature film କୋଉ ହିନ୍ଦୀ ମୁଭିକୁ ମିଳିଛି? ହିନ୍ଦୀ ତ ଆପଣମାନେ ଜାଣିଥିବେ, ମୁଁ କହିଛି ଯେ 12th fail. ହେଲାରେ? କ୍ଲିୟର? ଯିବା ନେକ୍ସଟକୁ ଚାଲ। ଦେଖିଲେ କ୍ୱେଶ୍ଚନ ହଉଛି ଯେ who become the brand ambassador for Odisha Handloom in 2025? Odisha handloom 2025ର brand ambassador ହିସାବରେ କିଏ ଆପଏଣ୍ଟେଡ ହେଇଛନ୍ତି ବା କିଏ କାହାଙ୍କୁ ବଛା ହେଇଛି ବ୍ରାଣ୍ଡ ଆମ୍ବାସଡର ହିସାବରେ? ଆପଣମାନେ ୟାଙ୍କୁ ଚିହ୍ନିଥିବେ, ଇଏ ହଉଛନ୍ତି ମାଧୁରୀ ଦୀକ୍ଷିତ, ଏବେ ବି ହିରୋଇନ, ବୁଝିଲେ କି ନାଇଁ? ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। ଆଚ୍ଛା, ଠିକ ଅଛି, ଶୁଣନ୍ତୁ, ଏଇ ଯୋଉ ଏଥର ଯୋଉ ସେଲିବ୍ରେସନ କରାହଉଥିଲା ହ୍ୟାଣ୍ଡଲୁମ୍ ଡେ, ଏଟା ୟାର ଏଡିସନ କେତେ ଥିଲା? ଆପଣମାନେ ମନେ ରଖିଥିବେ, 11th National Handloom Day, Handloom Day, ବୁଝିପାରିଲେ କି ନାଇଁ? ଆଚ୍ଛା, ସେଲିବ୍ରେଟେଡ କେବେ ହେଲା ନା ସେଲିବ୍ରେଟେଡ ଅନ୍ 7th August. ଏଇ 7 ତାରିଖ ଅଗଷ୍ଟ ମାସ ସେଲିବ୍ରେସନ ହେଲା 11th National Handloom Day, ଯୋଉଠି ଆମ ଓଡ଼ିଶାର ହ୍ୟାଣ୍ଡଲୁମ୍ ଆମ୍ବାସଡର ବଛା ହେଲେ କିଏ ନା ମାଧୁରୀ ଦୀକ୍ଷିତ। ବାଛିଲେ କିଏ ନା ମୋହନ ସରକାର, ମୋହନ ମାଝୀ ଆମର ସିଏମ୍, ବୁଝିଲେ? ମନେ ରଖିଥିବେ। ଆଚ୍ଛା, ଏଠି ଆଉ କଣ ମନେ ରଖିବାକୁ ପଡିବ ନା ଥିମ୍ ଭାରି ଇମ୍ପୋର୍ଟାଣ୍ଟ ଥିମ୍। କଣ ଥିମ୍ଟା ନା weaving innovation into tradition. Clear? ଆରେ କ୍ଲାରିଟି ଆସିଲା? ଚାଲନ୍ତୁ, ୱିଭିଂ ଇନୋଭେସନ ଇଣ୍ଟୁ ଟ୍ରାଡିସନ ହଉଛି ଥିମ୍ ଏଥରର। ଆଚ୍ଛା, ଦେଖିଲେ question, where was Odisha's first desalination plant inaugurated in 2025? ଏଇ ବର୍ଷ ପ୍ରଥମ ଡିସାଲିନେସନ ପ୍ଲାଣ୍ଟଟା ଆମ ଓଡ଼ିଶାର ସେଟଅପ୍ କରାହେଲା, ତ ଓଡ଼ିଶାର କୋଉ ଜାଗାରେ କରାହେଲା ଡିଅର? ଯେମିତିକି ଭଦ୍ରକ, ଗଞ୍ଜାମ ନା ଖୋର୍ଦ୍ଧା ନା ପୁରୀ? ଜମା ନୁହେଁ, ମନେ ରଖିଥିବେ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ କରାହେଲା, ବୁଝିଲେ କି ନାଇଁ? ଆଚ୍ଛା, ଯଦି ବି ପରୀକ୍ଷାରେ ପଡୁଛି ଇନାଗୁରେଟେଡ ବାଇ ହୁମ୍ ନା ଇନାଗୁରେଟେଡ, ଦେଖନ୍ତୁ ୟାର, ଏକ୍ଜାମିନର ଭାରି ଚାଲାକ, ଆପଣ ସହିତ ସେ ଖେଳିବେ। ମାନେ କଣ କହିଲେ, ଆପଣ ପଢିକି ଯାଇଥିବେ ଗଞ୍ଜାମରେ ହେଲା ନା, ଇନାଗୁରେଟେଡ କିଏ କଲେ? ତେଣୁ ମନେ ରଖି ପୁରା ଯାଆନ୍ତୁ, ଇନାଗୁରେଟେଡ ବାଇ ଧର୍ମେନ୍ଦ୍ର ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନ, ବୁଝିହେଲା? ଧର୍ମେନ୍ଦ୍ର ପ୍ରଧାନ ଇନାଗୁରେଟେଡ କଲେ। କ୍ଲିୟର? ମାନେ ଡିସାଲିନେସନ ବୁଝୁଛନ୍ତି ତ? ଲୁଣି ଜଳ ଯୋଉ ବିଶୋଧନାଗାର କାରଖାନା, ଲୁଣି ଜଳକୁ ବିଶୋଧନ ମାନେ ଯୋଉ ଶୁଦ୍ଧ କରାଯିବ, ସେ ଯୋଉ କାରଖାନା କୋଉଠି କରାହେଇଛି ନା ଆମର ଗଞ୍ଜାମରେ କରାହେଇଛି, ଓଡ଼ିଶାର ପ୍ରଥମ, ତେଣୁ ମନେ ରଖିବେ। ହେଲା ରେ? କ୍ଲିୟର? ଚାଲନ୍ତୁ, ଆଉ ହଁ, ଏଠି ହୋମୱାର୍କ ଆପଣଙ୍କ ପାଇଁ ରହିଲା ଡିଅର, ମତେ ଜଣେଇବେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ କୋଉ ମିନିଷ୍ଟ୍ରି ବର୍ତ୍ତମାନ ଅଛି। ଚାଲନ୍ତୁ। The recent World Athletic Continental Tour event for India Open was held in which stadium of Odisha? ଓଡ଼ିଶାର କୋଉ ଷ୍ଟାଡିୟମରେ? ଦେଖନ୍ତୁ ୟାର, ୱାର୍ଲଡ ଲେଭେଲର କଥା ତ ମନେ ରଖିବାକୁ ପଡିବ। World Athletic Continental Tour event India Open ଯୋଉ ହଉଥିଲା, ଆମ ଓଡ଼ିଶାର କୋଉ ଷ୍ଟାଡିୟମରେ ହେଲା? ଏଇ ତ କଥା, ଆଉ କଣ ମନେ ରଖିଥିବେ, ଆମ ଓଡ଼ିଶାର ଏତେ ବଡ ଜିନିଷ, ତେଣୁ କଳିଙ୍ଗ ଷ୍ଟାଡିୟମରେ ହିଁ ହେଲା। କ୍ଲିୟର? କଳିଙ୍ଗ ଷ୍ଟାଡିୟମ ଅଛି କୋଉଠି ନା ବିବିଏସ୍ଆର ଠାରେ ଅଛି। ତେଣୁ ଦେଖିବେ, ଯଦି ଏମିତି ଜାଣିପାରୁନାହାନ୍ତି ଡିଅର, ଆପଣ ମାର୍କ କରିବେ ଗୋଟେ ଜିନିଷ, ବଡ଼ ବଡ଼ କିଛି ଇଭେଣ୍ଟ ହଉଛି କି ବଡ଼ ବଡ଼ କିଛି ଗୋଟେ ଖେଳ ହଉଛି, କିଛି ବି ବଡ଼ କିଛି ହଉଛି, ତ ଯଦି ଏନ୍ସାର ଜାଣିନାହାନ୍ତି, ଆପଣ ଭୁବନେଶ୍ୱର ମାରିକି ଆସିବେ, ଭୁବନେଶ୍ୱର ରିଲେଟେଡ କିଛି ଠିକ ହବାର ପସିବିଲିଟି ବହୁତ ଅଛି, ବୁଝିଲେ କି ନାଇଁ? ଆଉ ନ୍ୟାସନାଲ ଲେଭେଲର କିଛି ଜାଣିପାରୁନାହାନ୍ତି, କିଛି ଗୋଟେ ବଡ଼ ଇଭେଣ୍ଟ ହେଇଛି ବା କିଛି ଗୋଟେ ସେଲିବ୍ରେସନ ହେଇଛି, ତ ଦିଲ୍ଲୀ ମାରିକି ଆସିବେ, ଚାନ୍ସ ଟିକେ ଠିକ ହବାର ଅଧିକା ଅଛି, ବୁଝିହେଲା କି ନାଇଁ? ଆଚ୍ଛା, କ୍ଲିୟର? ଯିବା ନେକ୍ସଟକୁ। ହଁ, ଯିବା ପୂର୍ବରୁ ଶୁଣନ୍ତୁ, ଏଇ ଯୋଉ କଳିଙ୍ଗ ଷ୍ଟାଡିୟମରେ World Athletic Continental Tour event India Open ଯୋଉ ହେଲା, ତ ମତେ କୁହନ୍ତୁ ଏ କେବେ ହେଲା, ସେଲିବ୍ରେସନଟା କେବେ ହେଲା? ତ ଆପଣ କହିବେ ସାର୍, ଅଗଷ୍ଟ 10 ତାରିଖ ହେଲା, ମାନେ 2025 ଅଗଷ୍ଟ 10 ତାରିଖ ହେଲା। ୟାର ସିଗ୍ନିଫିକାଣ୍ଟ କ'ଣ କୁହନ୍ତୁ ୟାର। ଫାର୍ଷ୍ଟ ଟାଇମ୍ ହୋଷ୍ଟ ହେଲା, ଏଇଟା ହଉଛି ଗୋଟେ ବଡ଼ ସିଗ୍ନିଫିକାଣ୍ଟ, ବୁଝିଲେ? ଚାଲନ୍ତୁ। Recently, renowned Padma Shri Vinod Pasayat passed away. He belongs to which field? ଆଚ୍ଛା ଶୁଣନ୍ତୁ ୟାର, ବିନୋଦ ପସାୟତଙ୍କ କଥା ମୁଁ ଥରେ ଆପଣଙ୍କ କରେଣ୍ଟ ଆଫେୟାର ବି କହିଥିଲି, କାରଣ ସେ ନ୍ୟୁଜ୍ରେ ଥିଲେ ସେ ଟାଇମ୍ର, ଆଉ ବଡ଼ ବ୍ୟକ୍ତି ବି, ଆଉ ନାହାନ୍ତି ୟାର, ପାସ୍ଡ ଆୱେ। ଆଚ୍ଛା, ସିଏ କହୁଛି କ୍ୱେଶ୍ଚନ ଏଇଆ ଯେ ଇଏ କ'ଣ ଥିଲେ? ଜଣେ କ୍ଲାସିକାଲ ଡ୍ୟାନ୍ସର ଥିଲେ ନା ସମ୍ବଲପୁରୀ ପ୍ଲେ ରାଇଟ୍ ଥିଲେ ନା କ'ଣ? ୟାର ତଳକୁ ଯିବା ଦରକାର ନାହିଁ। Option number B right option. ସେ ସମ୍ବଲପୁରୀ ପ୍ଲେ ରାଇଟ୍, ପୋଏଟ୍, ଲିରିସିଷ୍ଟ ଥିଲେ। ତେଣୁ ଅପସନ୍ ନମ୍ବର ବି ହିଁ ହେଉଛି ରାଇଟ୍ ଅପସନ୍। କ୍ଲିୟର? ଆଚ୍ଛା, ଆଉ ଇଭେନ୍ ଜାଣିଥିବେ, ସେ ପଦ୍ମ ପରୀକ୍ଷାରେ ପଡ଼ିଯାଏ ଏଇଭଳିଆ ଯେ ଏଇ ଯୋଉ ଦେଖୁଛନ୍ତି ଶ୍ରୀ ବିନୋଦ ପଶାୟତ, ଇଏ କେବେ ପଦ୍ମଶ୍ରୀ ପାଇଥିଲେ? ଇଏ ପାଇଥିଲେ ଡିଅର ପଦ୍ମଶ୍ରୀ ଏୱାର୍ଡ ଏଇ କିଛି ଦିନ ପୂର୍ବରୁ, 2024 କରେଣ୍ଟ ଆଫେୟାର ମୁଁ ଆପଣଙ୍କୁ କହିଥିଲି ଯେ 24ରେ ପଦ୍ମଶ୍ରୀ ଏୱାର୍ଡ ପାଇଥିଲେ। ସିଏ ବହୁ ପୂର୍ବରୁ କ'ଣ ପାଇଥିଲେ କହିଲେ ନା ସାରଳା ଏୱାର୍ଡ ବି ପାଇଥିଲେ। ସାରଳା ଏୱାର୍ଡ କେବେ ପାଇଥିଲେ ନା 2008ରେ ପାଇଥିଲେ। ବହୁତ ପୁରୁଣା, ପାଖାପାଖି ଗୋଟାଏ ବର୍ଷ ହେଇଗଲାଣି, ନାଇଁ କି? 17-18 ବର୍ଷ, 16-17 ବର୍ଷ ହେଇଗଲାଣି। ଆଚ୍ଛା, ଇଭେନ୍ ଆପଣ ବି ଜାଣିଥିବେ ଆମ ଓଡ଼ିଶାର ବଡ଼ ଏୱାର୍ଡ ଓଡ଼ିଶା ସାହିତ୍ୟ ଏକାଡେମୀ ଏୱାର୍ଡ। ଓଡ଼ିଶା ସାହିତ୍ୟ ଏକାଡେମୀ ବି ତାଙ୍କୁ ଏୱାର୍ଡେଡ୍ କରିଥିଲା। କେବେ କହିଲେ ତାପରେ ସେ 2010ରେ ଏୱାର୍ଡ କରିଥିଲା। କ୍ଲିୟର? ଆଚ୍ଛା, ସମ୍ବଲପୁରୀ କଥା ଆଇଛି, ମତେ କୁହନ୍ତୁ ସମ୍ବଲପୁର ଡେ କେବେ ସେଲିବ୍ରେସନ କରାଯାଏ? ସମ୍ବଲପୁରୀ ଡେ କେବେ ସେଲିବ୍ରେସନ କରାଯାଏ ନା 1 ଅଗଷ୍ଟ, 1 ଅଗଷ୍ଟରେ ସମ୍ବଲପୁର ଡେ ସେଲିବ୍ରେସନ କରାଯାଏ ଡିଅର। କ୍ଲିୟର? ଯିବା ନେକ୍ସଟକୁ। ଚାଲନ୍ତୁ, ଦେଖନ୍ତୁ, ମତେ କୁହନ୍ତୁ, who appointed as the new chairman of Odisha? ଏଇ କ୍ୱେଶ୍ଚନଟା ପରେ ମୁଁ ଆପଣଙ୍କୁ ଜଣେଇଦେବି ପିଡିଏଫ୍ କେମିତି ପାଇବେ, କାରଣ ବହୁ ପିଲାଙ୍କ ମନରେ ଥାଏ କି ଆଗେ କୁହନ୍ତୁ ସାର୍ ପିଡିଏଫ୍ କେମିତି ପାଇବୁ, ତାପରେ ବହୁ କ୍ୱେଶ୍ଚନ ଅଛି, ଆମେ ସାରିବା। ଦେଖନ୍ତୁ, who appointed as new chairman of Odisha State Commission for Women? ଆଚ୍ଛା, କିଏ ରିସେଣ୍ଟଲି ବଛା ହେଇଛନ୍ତି ବା ଆପଏଣ୍ଟେଡ ହେଇଛନ୍ତି ଓଡ଼ିଶା ଷ୍ଟେଟ୍ କମିଶନ ଫର ଓମେନ୍ ରେ? କିଏ ବଛା ହେଇଛନ୍ତି ଚେୟାରମ୍ୟାନ ପଦ ହିସାବରେ? ତ ଆପଣ ସାର୍ ଇଏ ଚେୟାରମ୍ୟାନ ହେଇଛନ୍ତି, ଇଏ କିଏ ନା ଇଏ ହେଉଛନ୍ତି ଶୋଭନା ମହାନ୍ତି। ଅପସନ ନମ୍ବର ବି ହିଁ ହେଉଛି ରାଇଟ୍ ଅପସନ। କ୍ଲିୟର? ଆଚ୍ଛା, ଏଙ୍କ ପାଖରେ କେତେ ଦିନ ବର୍ତ୍ତମାନ ପଦବୀ ରହିଲା ଯେ ଚେୟାରମ୍ୟାନ ହେଲେ? ଆପଣ କହିବେ sir, for period of 3 year, 3 ବର୍ଷ ପାଇଁ ସେ ବର୍ତ୍ତମାନ ତାଙ୍କ ପାଖରେ ରହିଲା। ଆଚ୍ଛା, ଆଉ ଗୋଟେ ଜିନିଷ ଆପଣ ମନେ ରଖନ୍ତୁ ଏଇଠି। କ'ଣ ମନେ ରଖିବେ କହିଲେ, ଯୋଉ ଆପଣଙ୍କର OSCW ଏକ୍ଟଟା କେବେ ଆସିଥିଲା? ଆପଣ ସାର୍ ଇଏ କ'ଣ? ମୁଁ କହିବି ରୁହ, 1993ରେ ଆସିଥିଲା। ଆଚ୍ଛା, OSCW ହେଉଛି ଆପଣଙ୍କର ସେଇ ଯୋଉଟା ଆପଣ ଦେଖନ୍ତୁ Odisha State Commission for Women, ଏଇ ଯୋଉ ଏକ୍ଟଟା କେବେ ଆସିଥିଲା ଡିଅର? ତ ଆପଣ ସାର୍ 1993ରେ ଆସିଥିଲା। କ୍ଲିୟର? ଆଚ୍ଛା, ଆଉ ଗୋଟେ ଜିନିଷ ଆପଣ ଜାଣି ବି ଥିବେ ଡିଅର, କ'ଣ ନା ଏଇ ରିସେଣ୍ଟଲି ଥିଲେ କିଏ କହିଲେ? ତ ଆପଣ ସାର୍ ଅପସନ ନମ୍ବର ବି ରେ ଯିଏ ଅଛନ୍ତି ନା ସି ରେ ଯିଏ ଅଛନ୍ତି, ଇଏ ଥିଲେ, କିନ୍ତୁ ଏଙ୍କୁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଏଙ୍କୁ କାଢିଦେଲା ସେ ପଦରୁ। କାହିଁକି ନା ଏଙ୍କର ଅନସାଟିସ୍ଫାକ୍ଟୋରି ପରଫରମାନ୍ସ ପାଇଁ। ବୁଝିଲେ? ହୁଏତ ଏମିତି ପରୀକ୍ଷାରେ ପଡ଼ିବନି ଯେ କାହାକୁ କାଢିଲା, କୋଉ ରିଜନ ପାଇଁ। ଖାଲି ମନେ ରଖିଥାନ୍ତୁ ୟାର ଜାଣିବା ପାଇଁ ଯେ ମିନତୀ ବେହେରା ଥିଲେ, ତାଙ୍କର ଅନସାଟିସ୍ଫାକ୍ଟୋରି ପରଫରମାନ୍ସ ପାଇଁ ତାଙ୍କୁ ଗଭର୍ଣ୍ଣମେଣ୍ଟ ତାଙ୍କୁ ସେ ରିମୁଭ କରିଛନ୍ତି। କ୍ଲିୟର? ଆଚ୍ଛା, କିନ୍ତୁ ଅପସନ ନମ୍ବର ଡି ରେ ଯୋଉ ଦେଖନ୍ତୁ ବବିତା ପାତ୍ର ଅଛନ୍ତି, ଇଏ ଭାରି ଇମ୍ପୋର୍ଟାଣ୍ଟ ପର୍ସନ, କାରଣ ଇଏ ବି ଚେୟାରମ୍ୟାନ ହେଇଛନ୍ତି ଡିଅର। ଇଏ କୋଉଠିକାର ଚେୟାରମ୍ୟାନ ନା ଆପଣ କହିବେ ସାର୍ OSCPCR। ଆରେ ଇଏ କ'ଣ? ଇଏ ହେଉଛି ଆପଣଙ୍କର ଓଡ଼ିଶା ଷ୍ଟେଟ୍ କମିଶନ। ଇଏ ବି ଷ୍ଟେଟ୍ କମିଶନ, ବାକି ଟିକେ କ୍ୟାଟେଗୋରୀ ଅଲଗା। କୋଉ କ୍ୟାଟେଗୋରୀ କହିଲେ ନା for protection of child right. Clear? ବୁଝିଗଲା? ବାସ୍, ଏ ଯୋଉ ପ୍ରୋଟେକ୍ସନ ଅଫ ଚାଇଲ୍ଡ ରାଇଟ୍, ତା ଦେହର ଚେୟାରମ୍ୟାନ କିଏ ହେଇଛନ୍ତି ନା ବବିତା ପାତ୍ର। ଆଚ୍ଛା, ବବିତା ପାତ୍ର ବହୁତ ବଡ ପର୍ସନାଲିଟି, ମନେ ରଖିଥିବେ। ଯେମିତିକି ଶୋଭନା ମହାନ୍ତିଙ୍କୁ ମନେ ରଖିଥିବେ। ପୂର୍ବରୁ ଥିଲେ କି ଯଦି ପରୀକ୍ଷାରେ ପଡୁଛି ଆପଣ କହିବେ, ମାନେ ଯୋଉଠି ଶୋଭନା ମହାନ୍ତି ଗଲେ, ତାଙ୍କ ପୂର୍ବରୁ ଥିଲେ ମିନତୀ ବେହେରା, ଗଭର୍ଣ୍ଣମେଣ୍ଟ ତାଙ୍କୁ ରିମୁଭ କରିଛି। ହେଲା? କ୍ଲିୟର? ଚାଲ, କ୍ୱେଶ୍ଚନ ଦେଖନ୍ତୁ। ସତ୍ୟପାଲ ମଲ୍ଲିକଙ୍କୁ ଆପଣ ଜାଣିଥିବେ, କାରଣ ଆମ ଓଡ଼ିଶାର ସେ ଗଭର୍ଣ୍ଣର ଥିଲେ ଡିଅର। ହେଲା କି? କିଛି ଦିନ ଗଭର୍ଣ୍ଣର ହିସାବରେ ଏଡିସନାଲ ଚାର୍ଜରେ ଥିଲେ। ଆଚ୍ଛା, ସିଏ ଆଉ ନାହାନ୍ତି। ସେ ହିଁ କ୍ୱେଶ୍ଚନ ଦେଖନ୍ତୁ, ଯେମିତି recently Satyapal Malik passed away on August 5 ତାରିଖ, 5 ତାରିଖ ଦିନ ତାଙ୍କର ଡେଥ୍ ହେଲା। ସେ କହୁଛି କ୍ୱେଶ୍ଚନ ଏଇଆ ଯେ in which state he had not served as a governor? କୋଉ ଷ୍ଟେଟ୍ରେ ସେ ଗଭର୍ଣ୍ଣର ହିସାବରେ ନାହାନ୍ତି? ଦେଖନ୍ତୁ, କ୍ୱେଶ୍ଚନ କୋଉ ଟାଇପର ମାନେ କ'ଣ କହିଲେ ଫର୍ମେସନ ହଉଛି, କାରଣ ଯେହେତୁ ଓଡ଼ିଶା ରିଲେଟେଡ୍ ଥିଲେ, ଓଡ଼ିଶାରେ ଗଭର୍ଣ୍ଣର, ତେଣୁ ମନେ ରଖନ୍ତୁ ୟାର, ପାଇବେ କ୍ୱେଶ୍ଚନ ପରୀକ୍ଷାରେ। ଆଚ୍ଛା, ଆପଣ କହିବେ ସାର୍ ଦେଖନ୍ତୁ, ସିଏ ସର୍ଭ କରିନାହାନ୍ତି ଏଜ୍ ଏ ଗଭର୍ଣ୍ଣର ହିସାବରେ, ମହାରାଷ୍ଟ୍ର ନଥିଲେ। ବୁଝିଲେ କି ନାଇଁ? ଆମ ଓଡ଼ିଶାର କ'ଣ ଥିଲେ ନା ଏଡିସନାଲ ଗଭର୍ଣ୍ଣର ଥିଲେ। ଏଡିସନାଲ ଗୋଟେ ଜାଗାରେ ଗଭର୍ଣ୍ଣର ଥିଲେ, ପ୍ଲସ୍ ଆମର ଯେତେବେଳେ ଗଭର୍ଣ୍ଣର ନଥିଲେ, ସେ ଏଡିସନାଲ ହିସାବରେ ପଦ ଚଳେଇଥିଲେ। କେବେ ନା 2018ରେ ସେ ଏଡିସନାଲ ଗଭର୍ଣ୍ଣର ଥିଲେ ଆମ ଓଡ଼ିଶାରେ। ହେଲା? ଆଚ୍ଛା, ଆଉ ଥିଲେ କୋଉଠି ତାହେଲେ? ଆଚ୍ଛା, ଥିଲେ ଓଡ଼ିଶା ତ ଜାଣିଲେ, ଯେମିତିକି ଗୋଆ ତ ଅପସନରେ ଅଛି ବି ଜାଣିଲେ, ଯେମିତି J&K Jammu କାଶ୍ମୀରରେ ଥିଲେ, ଆଉ ମନେ ରଖିଥିବେ ମେଘାଳୟରେ ବି ଥିଲେ।
ମେଘାଳୟ। କାରଣ ମୁଁ ଏକୁ କହିବାର କାରଣ ହେଉଛି, ଅପସନ୍ ହୁଏତ ଅଲଗା ରଖିଦେଇଥିବ, ମେଘାଳୟ ରଖିଦେଇଥିବ ଜାମ୍ମୁ କାଶ୍ମୀର ବଦଳ। ଆପଣ ଭାବିବେ ବୋଧେ ମେଘାଳୟରେ ନଥିଲେ। ନା, ମେଘାଳୟରେ ଥିଲେ। ତ ବିହାରରେ ଥିଲେ। ଇଭେନ୍ ଆପଣ ବି ମନେ ରଖିଥାନ୍ତୁ, ବିହାରରେ ବି ଥିଲେ। ହେଲା, ତେଣୁ ବିହାରରେ ଥିଲେ, ଗୋଆରେ ଥିଲେ, ଜାମ୍ମୁ କାଶ୍ମୀରରେ ଥିଲେ, ଆଉ ନାହାନ୍ତି ଡିଅର ସିଏ ଆଉ। ହେଲା, କ୍ଲିୟର? ଚାଲନ୍ତୁ। Which state is going to host India first edition of Black Swan Summit 2026? ଆଚ୍ଛା, କୋଉ ଷ୍ଟେଟ୍ ହୋଷ୍ଟ କରିବ? ମାନେ କ'ଣ କହିଲେ, ଯୋଉ ବ୍ଲାକ୍ ସ୍ୱାନ୍ ସମିଟ୍ 2026ର ହବ, ତ ତାକୁ ହୋଷ୍ଟ କିଏ କରିବ? ଜେକେଡି ନୁହେଁ, ମାନେ ଏଇଟା ଝାଡ଼ଖଣ୍ଡ, ଜେକେଡି ମୁଁ ଲେଖିଛି, ହେଲା କି? ଝାଡ଼ଖଣ୍ଡ ନୁହେଁ, ଆକ୍ଚୁଆଲି ମନେ ରଖିଥିବେ, ଆମ ଓଡ଼ିଶା ହିଁ ହୋଷ୍ଟ କରିବ। ଅପସନ୍ ନମ୍ବର ଡି ହିଁ ହେଉଛି ରାଇଟ୍ ଅପସନ୍। ଏଇ ଯୋଉ ଆପଣଙ୍କର ଏଇ ଯୋଉ ସମିଟ୍ର ମେନ୍ ଟାର୍ଗେଟ କ'ଣ ରଖାଯିବ କହିଲେ ନା, ଡିସରପ୍ଟିଭ ଟେକ୍ନୋଲୋଜି ରହିଲା, ଯେମିତିକି ଏଆଇ ରହିଲା, ଯେମିତି କ୍ୱାଣ୍ଟମ୍ କମ୍ପ୍ୟୁଟିଂ ରହିଲା, ଏଇ ଯୋଉ ଜିନିଷ ଉପରେ ଏହାର ମୁଖ୍ୟ ଫୋକସ୍ ରଖାଯିବ। ବାସ୍, ସେ ଫୋକସ୍ ଉପରେ କଥା ନୁହେଁ, ବେଶୀ ମନେ ରଖନ୍ତୁନି, ମୁଣ୍ଡ ଖରାପ ହବ। ଖାଲି ମନେ ରଖନ୍ତୁ, ସ୍ୱାନ୍ ସମିଟ୍ 2026 ଯୋଉ ହବ, ତାକୁ ହୋଷ୍ଟ କିଏ କରିବ ନା ଆମ ଓଡ଼ିଶା ହୋଷ୍ଟ କରିବ। ବାସ୍, ଏତିକି ଜିନିଷ ଏ କ୍ୱେଶ୍ଚନ ଉପରେ ମନେ ରଖିବାକୁ ପଡ଼ିବ। କ୍ଲିୟର ଡିଅର? ଆଚ୍ଛା, ଦେଖନ୍ତୁ ୟାର। ହଁ, ଏବେ ଆସନ୍ତୁ, ମୁଁ ଆପଣଙ୍କୁ ଜଣେଇ ଦଉଛି ୟାର ପିଡିଏଫ୍ କେମିତି ପାଇବେ। ତାପରେ ଆମେ ବହୁ କ୍ୱେଶ୍ଚନ ଅଛି, ସାରି ସାରି ପଳେଇବା। ଦେଖନ୍ତୁ।
ଆପଣମାନଙ୍କ ପାଇଁ ବହୁ ଡିମାଣ୍ଡରେ ମୁଁ କରେଣ୍ଟ ଆଫେୟାର ଗ୍ରୁପ ଗୋଟେ କ୍ରିଏଟ୍ କରିଦେଇଛି। ଆପଣମାନଙ୍କ ଡିମାଣ୍ଡରେ ବହୁ ପିଲା ଜଏନ୍ ହେଲେଣି। ଆପଣ ଯଦି ବି ଜଏନ୍ ହେବାକୁ ଚାହୁଁଛନ୍ତି, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। ଏଇ ଯେତେ ରିଲେଟେଡ୍ କରେଣ୍ଟ ଆଫେୟାର ସବୁ ପାଇବେ। ଦେଖନ୍ତୁ, ମୁଁ ଖାଲି କହିଦେଉଛି, Current affair group on your high demand। କ'ଣ ଏ କରେଣ୍ଟ ଆଫେୟାର ଗ୍ରୁପ ନା, ଦେଖନ୍ତୁ, ଗୋଟେ ବର୍ଷ ଭ୍ୟାଲିଡିଟି, ମାନେ 7 ଫେବୃଆରୀ 2025ରେ ଗ୍ରୁପ କ୍ରିଏଟ୍ କରାହେଇଛି, 7 ଫେବୃଆରୀ 2026 ଯାଏ। ଅଲଗା କୌଣସି ଗ୍ରୁପ ସହିତ ଏକୁ କମ୍ପେୟାର କରନ୍ତୁ ନାହିଁ। ଇଏ ପୁରା ୱାନ୍ ଇୟର ଭ୍ୟାଲିଡିଟି ସହିତ। ୟା ଦ୍ୱାରା କ'ଣ ପ୍ରୋଭାଇଡ ହେଉଛି ନା, ଡେଲି କରେଣ୍ଟ ଆଫେୟାର ଯୋଉ ମୁଁ ଆପଣଙ୍କ ସହିତ ଡିସ୍କସନ କରୁଛି, ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ। ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ମୁଁ ରିସେଣ୍ଟଲି କଭର କରିଛି, national international current affair, plus ଆଗକୁ ବି ଯେତେ national international current affair cover କରିବା, ତାର ବି ପିଡିଏଫ୍ ୱିଥ୍ ଅପଲୋଡ ହେଇଯିବ। ଅପଲୋଡ ତ ହେଉଛି, କାରଣ ନ୍ୟାସନାଲ ଇଣ୍ଟରନ୍ୟାସନାଲ ବି ଅପଲୋଡ ହେଇସାରିଛି। ଓଡ଼ିଶା ଲାଷ୍ଟ 6 ମାସରେ ବି କରେଣ୍ଟ ଆଫେୟାର ଅଲରେଡି ଅପଲୋଡ ହେଇସାରିଛି ତା ଦେହରେ ୱିଥ୍ ଏକ୍ସପ୍ଲାନେସନ ସହିତ। ଆଗକୁ ଯେତେ କ୍ଲାସ୍ ଆମେ ନେବା ପୁରା 2026 ପର୍ଯ୍ୟନ୍ତ, ଟପିକ୍ ୱାଇଜ୍ ସିଏର ପିଡିଏଫ୍, ମାନେ ଆପଣଙ୍କର ଯେମିତିକି ଯୋଉ ସ୍ପୋର୍ଟସ ହେଲା, ଯେମିତିକି ଆପଏଣ୍ଟମେଣ୍ଟ ରିଲେଟେଡ୍ ହେଲା, ଆମ୍ବାସଡର ସବୁ ହେଲେ, ଯେମିତିକି ଚିଫ ମିନିଷ୍ଟର, ଗଭର୍ଣ୍ଣର ହେଲେ, ଯେତେ ଆମେ current affair related, specifically current affair related class ଯେତେ କରିବା, ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ। ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ଓଡ଼ିଶାର ବି, ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ନ୍ୟାସନାଲ ଇଣ୍ଟରନ୍ୟାସନାଲର ବି, କରେଣ୍ଟ ଆଫେୟାର କୁଇଜ୍ ବି ତା ଉପରେ ହବ। ତେଣୁ ଏବେ ହେଇନାହିଁ କୁଇଜ୍, କୁଇଜ୍ ବି ଷ୍ଟାର୍ଟ କରିଦେବା। ତେଣୁ ଏତେ ସବୁ ଜିନିଷ ଗୋଟିଏ ଜାଗାରେ ପ୍ରୋଭାଇଡ ହେଉଛି। ତ ସେଥିପାଇଁ ଆପଣ ଯଦି ଚାହୁଁଛନ୍ତି ନିଜକୁ ଏଇ ଯୋଉ କ'ଣ କହିଲେ ଭିଡ଼ରୁ ଅଲଗା କରି ଗୋଟେ ପ୍ରପର ୱେରେ ଆଗେଇ ଯିବା ପାଇଁ, ଆଗେଇ ଚାଲନ୍ତୁ। ତ ସେଥିପାଇଁ ମୁଁ ଅଛି ଆପଣମାନଙ୍କର ଏକଦମ ଡିମାଣ୍ଡରେ ସେ ଗ୍ରୁପଟା କ୍ରିଏଟ୍ ହେଇଛି, ବହୁ ପିଲା ଜଏନ୍ ହେଲେଣି। ଯଦି ଆପଣ ଜଏନ୍ ହେବାକୁ ଚାହୁଁଛନ୍ତି, ଏଇଟା ଆପଣଙ୍କ ପାଇଁ ପୁରା ଅପସନାଲ, କିଛି ବି ନେଗେଟିଭିଟି ୟା ଦେହରେ ଡ୍ର କରିବେ ନାହିଁ। ଦେଖନ୍ତୁ, ସାମ୍ନାରେ ଗୋଟେ ନମ୍ବର ଅଛି, 8984064584। ଆଉ ଥରେ, 8984064584। ପ୍ରଥମେ ଚେକ୍ କରିବେ, ସେଟା ହେଉଛି ଧନଞ୍ଜୟ ମିଶ୍ର ନାଁରେ ଅଛି, MISHRA, ହେଲା କି? ଏଇ ନମ୍ବରରେ ଫୋନ୍ ପେ ଅଛି, ପ୍ଲସ୍ ଏଇ ନମ୍ବରରେ ହ୍ୱାଟ୍ସଅପ୍ ବି ଅଛି। ଆଚ୍ଛା, ଏଇ ନମ୍ବରରେ ବର୍ତ୍ତମାନ ଆପଣଙ୍କ ପାଇଁ ଏଇଟା ଗୋଟେ ଚାଲିଛି, କ'ଣ କହିଲେ, ଅଫର ହିଁ ଚାଲିଛି ଆପଣଙ୍କ ପାଇଁ ବର୍ତ୍ତମାନ। 111, 111 ଦେଇକି ଆପଣମାନେ ସେ ଗ୍ରୁପରେ ଜଏନ୍ ହେଇପାରିବେ। ଆଉ ଏଇ ଯୋଉ ପ୍ରାଇସଟାକୁ ଆମେ ବଢେଇବା, କ'ଣ କରିବେ ନା 111, ମାନେ 111 ଟଙ୍କାର ପେ କରିବେ ଏଇ ନମ୍ବରକୁ। ବହୁତ ମିନିମାଲ ଫିସ୍, ଗୋଟେ ବର୍ଷ ପାଇଁ ପେ କରି ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି। ନିଜର ସେ ଯୋଉ ପେମେଣ୍ଟ ସ୍କ୍ରିନସଟ୍ଟାକୁ share your payment screenshot with ନିଜର ଟେଲିଗ୍ରାମ ନାଁଟାକୁ ମେନସନ୍ କରିବେ, ସୋ that ଏଇଟା ଗୋଟେ ଟେଲିଗ୍ରାମ ଗ୍ରୁପ, ଆପଣଙ୍କୁ ଜଏନ୍ କରିଦିଆଯିବ। ଯେତେ କରେଣ୍ଟ ଆଫେୟାର ରିଲେଟେଡ୍ କ୍ଲାସ୍ ଗୋଟିଏ ଜାଗାରେ ପାଇଯିବେ, ଯଦ୍ୱାରା ପରୀକ୍ଷା ବେଳକୁ ନା ଟେନସନ୍ ଥିବ ନା ଖୋଜିବାକୁ ଥିବ କୋଉଠି। ଆପଣ ବି ଜାଣିଛନ୍ତି ମୁଁ କ୍ୱେଶ୍ଚନ୍ କୋଉ ଟାଇପ୍ର ପିକ୍ କରେ, ପ୍ରତି କ୍ୱେଶ୍ଚନକୁ ପୁରା ଲିଟରାଲି ବ୍ୟାଖ୍ୟା କରେ। ତ ଏଇସବୁ ପାଇଁ ଆପଣଙ୍କୁ ଜଏନ୍ ହେବାକୁ ପଡ଼ିବ। ତ ଯଦି ଚାହୁଁଛନ୍ତି ଆପଣମାନେ 111, ଓନ୍ଲି 111ରେ ଜଏନ୍ ହେଇଯିବେ। ଆଗକୁ ପଇସା ବଢ଼ିବ, ବୁଝିଲେ କି ନାହିଁ? ତ ସେତେବେଳେ କହିବେନି, ସାର୍ କାହିଁକି ଏତିକି ରଖିଥିଲେ, କାହିଁକି ବଢ଼େଇଲେ? କାରଣ ବହୁତ ମେହନତ ପଡ଼ୁଛି ଆଉ ମୁଁ ଏକା ସବୁ ଏଇ ଜିନିଷକୁ କେବେ ବି କଭର କରିପାରିବିନି। ମାନେ କ'ଣ କହିଲେ, ଏଇ ଯୋଉ ପକେଇବା, ତାକୁ ମ୍ୟାନେଜ କରିବା, ତ ସେଥିପାଇଁ ଗୋଟେ ପିଲା ଅଛି, ଛାଡ଼ନ୍ତୁ, ସେଟା ଅଲଗା କଥା। ତ ଆପଣ 111 ଦେଇ ଜଏନ୍ ହେଇଯିବେ। ଏଇ ନମ୍ବରରେ ଫୋନ ପେ ଅଛି, ଏଇ ନମ୍ବରରେ ଟେଲିଗ୍ରାମ ଅଛି, ମାନେ ସରି, ଟେଲିଗ୍ରାମ କହୁଛି, ଏଇ ନମ୍ବରରେ ଫୋନ ପେ ଅଛି, ଏଇ ନମ୍ବରରେ ହ୍ୱାଟ୍ସଆପ୍ ବି ଅଛି। ପେମେଣ୍ଟ ୱିଥ୍ ସ୍କ୍ରିନସଟ୍ ସେୟାର କରିବେ, ନିଜର ଟେଲିଗ୍ରାମ ନାଁ ଲେଖିକି ଜଏନ୍ ହେଇଯିବେ। କ୍ଲିୟର? ଦେଖନ୍ତୁ, ଏଇଟା ଆପଣଙ୍କ ଉପରେ କଥା, ଯଦି ଚାହୁଁଛନ୍ତି ଯେତେ ଜଲ୍ଦି ହେଇଯିବେ ସେତେ ଭଲ।
ହଉ, ଏବେ ଏ କ୍ୱେଶ୍ଚନ ଦେଖିଲେ। କ୍ୱେଶ୍ଚନ ହେଉଛି, recently Odisha CM announced Odisha second largest mega steel plant to be set up in which district? କୋଉ ଡିଷ୍ଟ୍ରିକ୍ଟରେ, ମନେ ରଖିଥିବେ, କୋଉ ଡିଷ୍ଟ୍ରିକ୍ଟରେ ଓଡ଼ିଶା ସିଏମ୍ ଆନାଉନ୍ସ କରିଛନ୍ତି କ'ଣ ନା second largest mega steel plant setup କରାଯିବ ଆମ ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ?
Second largest mega steel plant open କରାଯିବ, ଯେମିତି ଅନୁଗୁଳ, କେଉଁଝର, ଝାରସୁଗୁଡ଼ା ନା କେନ୍ଦ୍ରାପଡ଼ା? ମନେ ରଖିଥିବେ, କେଉଁଝରରେ କରାଯିବ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ବୁଝିଲେ ନା? ଅନ୍ the investment ବା ୱିଥ୍ the invest, with କେତେ ଟଙ୍କାର ଇନଭେଷ୍ଟମେଣ୍ଟରେ ନା ଇନଭେଷ୍ଟମେଣ୍ଟ ଅଫ୍ 50,000 କୋଟି ଟଙ୍କାର ବିନିମୟରେ କରାଯିବ। କ'ଣ ନା second largest mega steel plant. Clear? ଚାଲନ୍ତୁ, କେଉଁଝରରେ। ଆଚ୍ଛା, recently which state launched India's first integrated global financial technology capability hub? ମାନେ ଯୋଉଟାକି IGFT GF take ଯୋଉ କହୁଛନ୍ତି, ତ ସେଇ ଯୋଉଟା ଇଣ୍ଡିଆର ପ୍ରଥମ, ତେଣୁ ମନେ ରଖିଥିବେ, ହେଲା। ତ ଏଇ ଯୋଉ ଗ୍ଲୋବାଲ ଫାଇନାନ୍ସିଆଲ ଟେକ୍ନୋଲୋଜି କେପାବିଲିଟି ଏ ଲଞ୍ଚ କରାଯିବ କୋଉ ଷ୍ଟେଟ୍ରେ? ଆରେ ଆମ ଓଡ଼ିଶାର ୟାର, ସେଥିପାଇଁ ତ ଇମ୍ପୋର୍ଟାଣ୍ଟ। ଇଣ୍ଡିଆ ଲେଭେଲର ପ୍ରଥମ ଆମ ଓଡ଼ିଶାରେ ଲଞ୍ଚ କରାଯିବ। କେବେ ନା ଆପଣ କେବେ ଡିସାଇଡ୍ ହେଇଛି ନା ଅନ୍ ଅଗଷ୍ଟ, ମାନେ କେବେ ଲଞ୍ଚ ହେଲା ନା ଅଗଷ୍ଟ 21 ତାରିଖ ଦିନ। କ୍ଲିୟର? ଆଚ୍ଛା, ଲଞ୍ଚଡ ବାଇ ହୁମ୍ ନା launched by CM, launched by ଆମର ମୋହନ ମାଝୀ। ହେଲା, ଚାଲନ୍ତୁ କ୍ୱେଶ୍ଚନ ଦେଖନ୍ତୁ। Who is the law minister of Odisha? ଓଡ଼ିଶାର ଲ ମିନିଷ୍ଟର କିଏ? ତ ଆପଣ ସାର୍ ମିନିଷ୍ଟ୍ରି ଉପରେ କ୍ୱେଶ୍ଚନ ପଡୁଛି? ମୁଁ କେବେ ନିଶ୍ଚିତ ପଡୁଛି। ପ୍ରିଭିୟସ୍ ଇୟର କୋଉ କ୍ୱେଶ୍ଚନ ଗୋଟେ ମନେ ପଡୁନି ମୋର, କୋଉ ପରୀକ୍ଷାରେ ଗୋଟେ ଏମିତି ପଡିଥିଲା, ସେ କ୍ୱେଶ୍ଚନ ପେପର ମୁଁ ଦେଖିଛି, ଗୋଟିଏ ମିନିଷ୍ଟ୍ରିଙ୍କ ଉପରେ ତିନି ତିନିଟା କ୍ୱେଶ୍ଚନ ପଡିଛି। ତେଣୁ ପାଇବେ କ୍ୱେଶ୍ଚନ ମିନିଷ୍ଟ୍ରିଙ୍କ ଉପରେ। ଆଚ୍ଛା ଦେଖନ୍ତୁ, କ୍ୱେଶ୍ଚନ ଟିକେ ଅଲଗା ଟାଇପର। କିଏ ଲ ମିନିଷ୍ଟର ଓଡ଼ିଶାର? ତ ଆପଣମାନେ କହିବେ ସାର୍ ପୃଥ୍ୱୀରାଜ ହରିଚନ୍ଦନ, ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ମୁଁ କହିବି କ୍ୱେଶ୍ଚନ ସେଠି ନୁହେଁ। କ୍ୱେଶ୍ଚନ ହେଉଛି କ'ଣ ସିଏ ଆନାଉନ୍ସ କରିଛନ୍ତି। ଗୋଟେ ସେକେଣ୍ଡ। ସିଏ ଆନାଉନ୍ସ କ'ଣ କରିଛନ୍ତି ନା ଆନାଉନ୍ସ କରିଛନ୍ତି ଟୁ ଆପଏଣ୍ଟ, କ'ଣ ଆପଏଣ୍ଟ କରିବେ ନା para legal volunteers in every panchayat. କ'ଣ ପାଇଁ ନା for women and child protection, women and child, ଛୋଟ ପିଲାଙ୍କର ପ୍ରୋଟେକ୍ସନ ପାଇଁ ସିଏ ଲଞ୍ଚ କରିବାକୁ ଯାଉଛନ୍ତି। କ'ଣରେ ନା ଲିଗାଲ ଯୋଉ ପାରା ଲିଗାଲ ଭଲେଣ୍ଟିୟର୍ସ। ମାନେ ଦେଖନ୍ତୁ, ପ୍ରତି ଗାଁର, ପ୍ରତି ପଞ୍ଚାୟତର ଆକ୍ଚୁଆଲି କିଛି ବି ଅସୁବିଧା ହଉଛି, ଆଗେ ଯୋଉ ପାରା ଭଲେଣ୍ଟିୟର୍ସ ରହିଲେ ତାଙ୍କ ପାଖରେ ଆଗେ ଯାଇ କଥା ପଡ଼ିଯିବା ଦରକାର, ସୋ that ସିଏ ଆଣିକି କଥାଟା ଆଗେ ଉପର ଲେଭେଲରେ ପହଞ୍ଚେଇ ଦେବେ। କାରଣ ଦେଖନ୍ତୁ, ପୁରା ଗ୍ରାଉଣ୍ଡ ଲେଭେଲର ବହୁତ ଜିନିଷ ହଉଛି ଯୋଉଟାକି ଦବି ଯାଉଛି। ତେଣୁ ସେଇ ପ୍ରକାର ଯେମିତି କାହା ପ୍ରତି ଅନ୍ୟାୟ ନ ହଉ, ସେଇ ଜିନିଷକୁ ଟାର୍ଗେଟ କରିକି, ଲକ୍ଷ୍ୟ କରିକି ଲ ମିନିଷ୍ଟର ଲଞ୍ଚ କରିଛନ୍ତି କ'ଣରେ ନା ପାରା ଲିଗାଲ ଭଲେଣ୍ଟିୟର୍ସ ପ୍ରତି ପଞ୍ଚାୟତରେ ଓପେନ୍ କରାଯିବ। କ'ଣ ପାଇଁ ନା ଓମେନ୍ ଆଣ୍ଡ ଚାଇଲ୍ଡ ପ୍ରୋଟେକ୍ସନ ପାଇଁ। କ୍ଲିୟର? ତେଣୁ ଭଲ କ୍ୱେଶ୍ଚନଟା ଟିକେ ମନେ ରଖିବେ। ଦେଖନ୍ତୁ, ଦେଖିଲେ କ୍ୱେଶ୍ଚନ ହେଉଛି ଯେ recently world's first Asian elephant survival center is going to set up in which place of Odisha? ଓଡ଼ିଶାର କୋଉ ଜାଗାରେ, ଇଣ୍ଡିଆର ନୁହେଁ, ୱାର୍ଲଡର ପ୍ରଥମ ଏସିଆନ୍ ଏଲିଫେଣ୍ଟ ସର୍ଭାଇଭାଲ ସେଣ୍ଟର ହବ। ମାନେ କେମିତି ହାତୀଙ୍କ ଉପରେ ଗବେଷଣା ହବ, ହାତୀ କେମିତି ସର୍ଭାଇଭ କରିବେ, କେମିତି ଜନବସତି ମୁହାଁ ହେବେ ନାହିଁ, କେମିତି କାହାରି କ୍ଷତି କରିବେ ନାହିଁ, କିନ୍ତୁ ହାତୀଙ୍କର ପ୍ରପର କେମିତି, ମାନେ କ'ଣ କହିଲେ, କେମିତି ଆଗକୁ ବଢିବ ହାତୀ ସଂଖ୍ୟା, ତ ସେଇକୁ ଲକ୍ଷ୍ୟ କରିକି ଆମ ଓଡ଼ିଶାର କୋଉ ଜାଗାରେ ଗୋଟେ ହାତୀ ଯୋଉ ସର୍ଭାଇଭାଲ ସେଣ୍ଟର ଓପେନ୍ ହବ? ଆପଣଙ୍କ ସାର୍ ଭୁବନେଶ୍ୱରରେ ହବ, ବିବିଏସ୍ଆରରେ ହବ। ବିବିଏସ୍ଆର କୋଉ ଜାଗାରେ ଆପଣମାନେ ଜାଣିଥିବେ, ଜଙ୍ଗଲ ଯୋଉ ଆମର ଚନ୍ଦକା ଜଙ୍ଗଲ ନାହିଁ, ଚନ୍ଦକା ଜଙ୍ଗଲରେ କରାଯିବ। ଚନ୍ଦକା ଜଙ୍ଗଲ, ବୁଝିଲେ କି ନାହିଁ? ଆଚ୍ଛା, ଚନ୍ଦକା ଜଙ୍ଗଲରେ ହବ। ସଂରକ୍ଷଣ ପଲିସି ଓପେନ୍ କରାଯିବ, ଯୋଉଠି କେମିତି ହାତୀ ଜନବସତି ମୁହାଁ ହେବେ ନାହିଁ, ସର୍ଭାଇଭ ହେବେ, କିଛି ବି ଅସୁବିଧା ହବ ନାହିଁ, ହାତୀଙ୍କର ସଂଖ୍ୟା ବଢିବ। ଏଇ ଜିନିଷ ପ୍ରତି ମୁଖ୍ୟ ଟାର୍ଗେଟ ରଖାଇକି ଆମ ଓଡ଼ିଶାର ଚନ୍ଦକା ଠାରେ ଓପେନ୍ କରାହେଇଛି ବା ହବ। ହେଲା, ଦେଖନ୍ତୁ, recently which operation has launched by Odisha government to combat the state wide anti drug crackdown? ଆଚ୍ଛା, ବୁଝିହେଲା କ୍ୱେଶ୍ଚନ? ଆଚ୍ଛା, ମାନେ ଷ୍ଟେଟ୍ ୱାଇଡ୍ ଆଣ୍ଟି ଡ୍ରଗ୍ ଯୋଉ କ୍ରାକଡାଉନ୍ କମେଇବା ପାଇଁ, ଡ୍ରଗ୍ ଯୋଉ ନଉଛନ୍ତି ତାଙ୍କୁ କମେଇବା ପାଇଁ ତ ଗୋଟେ ପ୍ରକାର ଅପରେସନ ଚାଲିଛି, ଅପରେସନ ଲଞ୍ଚ କରାହେଇ। ସେ ଅପରେସନଟା ନାଁ କ'ଣ? ଅପରେସନ ନାଁ ହେଉଛି ଅପରେସନ ପ୍ରହାର। ବୁଝିଲେ? ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଡିୟର, ମନେ ରଖିଥିବେ। ଆଚ୍ଛା, ଇଭେନ୍ ଆପଣ ଏକଥା ବି ଶୁଣୁଥିବେ, ଜାଣିଥିବେ, ମତେ କୁହନ୍ତୁ ୟାର, ଆମର ଯୋଉ ଅଛି ଇଣ୍ଟରନ୍ୟାସନାଲ ଲେଭେଲର, ଇଣ୍ଟରନ୍ୟାସନାଲ, ଶୁଣୁଥିବେ ମନେ ଦେଇକି, International Day Against Drug Abuse and Illicit Trafficking. ବୁଝିହେଲା? ମତେ କୁହନ୍ତୁ, ଏ ଡେ କେବେ ସେଲିବ୍ରେଟ କରାଯାଏ? ଆପଣଙ୍କ 26 ଜୁନରେ।
କ୍ଲିଅର? ଜମା ବି କୌଣସି ପ୍ରକାର ଅପସନ୍ ମୁଁ ଛାଡ଼ିବି ନାହିଁ, ଯୋଉଟା ଏକ୍ଜାମରେ ପଡ଼ିବ ଆପଣ ହଇରାଣ ହେବେ। ତେଣୁ International Day Against Drug Abuse ଆଉ ଇଲିସିଟ୍ ଟ୍ରାଫିକିଂଟା କୋଉଠି, ମାନେ ଯୋଉ ଡେଟା କେବେ ନା 26 ଜୁନରେ। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। କ୍ୱେଶ୍ଚନ ଦେଖିଲେ dear, who among the following has been conferred with the Biju Patnaik Bravery Award? ନିଶ୍ଚିତ ବଢିଆ କ୍ୱେଶ୍ଚନଟେ। କ'ଣ ନା ଏବେ ଦିଆ ହେଇଛି, କ'ଣ ଦିଆ ହେଇଛି ନା ବିଜୁ ପଟ୍ଟନାୟକ ବ୍ରେଭେରୀ ଆୱାର୍ଡ 2025ଟା ଦିଆ ହେଇଛି। ମୋର କ୍ୱେଶ୍ଚନ ଏଇଆ, ଏଇଟା କ୍ୱେଶ୍ଚନ ମାର୍କଟା ଲଗେଇଲି, ହେଲା କି? କ୍ୱେଶ୍ଚନ ଏଇଆ ଯେ କାହାଙ୍କୁ ମିଳିଛି? ତ ଆପଣ ହିସାବ ଚିତ୍ତରଞ୍ଜନ ପ୍ରଧାନ, ମୁଁ କହିବି ହଁ ପାଇଛନ୍ତି। ବିଜୟ କୁମାର ବେହେରା, ମୁଁ କହିବି ପାଇଛନ୍ତି। ବୋଥ ଏ ଆଣ୍ଡ ବି, ମୁଁ କହିବି ହଁ। ତାହେଲେ ଅନିଶ କୁଜୁର କ'ଣ କିଛି ପାଇନାହାନ୍ତି? ସବୁ ପାଇଛନ୍ତି ଆୱାର୍ଡ। ଦେଖନ୍ତୁ କେମିତି ମୁଁ କହୁଛି। ଏଇ ଯୋଉ ଦି ଜଣ ଦେଖୁଛନ୍ତି, ଚିତ୍ତରଞ୍ଜନ ପ୍ରଧାନ ଆଉ ବିଜୟ କୁମାର ବେହେରା, ଦି ଜଣଙ୍କୁ ମିଳିଛି କ'ଣ ନା ବିଜୁ ପଟ୍ଟନାୟକ ବ୍ରେଭେରୀ ଆୱାର୍ଡ। ଏଙ୍କର ବଡ଼ ଉତ୍ସାହଜନକ କାମ ଥିଲା। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। କ'ଣ ନା ତାଙ୍କର ଯୋଉ ରେସ୍କ୍ୟୁ କରିବାର ଯୋଉ we, heroic ୱେରେ ଥିଲା, ହିରୋଇକ୍ ୱେରେ ରେସ୍କ୍ୟୁ କରିଥିଲେ। ତ ସେଥିପାଇଁ ଜଣଙ୍କୁ 2 ଲକ୍ଷ ଟଙ୍କା ନାଖା ପୁରସ୍କାର ଦିଏ, 2 ଲାକ୍ସ, 2 ଲକ୍ଷ ଟଙ୍କାର ପୁରସ୍କାର ମିଳିବ। ଏ କଥା ମନେ ରଖିଥିବେ ଆପଣ। ଏକୁ 2 ଲକ୍ଷ, ତାକୁ 2 ଲକ୍ଷ। କ'ଣ ଯୋଉମାନେ ପାଣିରେ ବୁଡ଼ି ଯାଉଥିଲେ, ସେମାନଙ୍କୁ ଉଦ୍ଧାର କରିଥିଲେ, ବୁଝିଲେ କି ନାହିଁ? ସେଥିପାଇଁ ଦିଆ ହଉଛି 2 ଲକ୍ଷ ଟଙ୍କା ପର ପର୍ସନ। ଦି ଜଣଙ୍କୁ 2 ଲକ୍ଷ 2 ଲକ୍ଷ ଟଙ୍କା ମିଳିବ, ଚିତ୍ତରଞ୍ଜନ ପ୍ରଧାନ ଆଉ ବିଜୟ କୁମାର ବେହେରା। ଠିକ ଅଛି। ଆଉ ଶୁଣ, ଯେମିତି ଅପସନ ନମ୍ବର ଅନିଶ କୁମାର କୁଜୁର, ଏଙ୍କୁ ବି ଆୱାର୍ଡ ମିଳିଛି। କ'ଣ ମିଳିଛି? ସେମ୍ ଜାଗାରେ ମିଳିଛି ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କର ବାପା ବିଜୁ ପଟ୍ଟନାୟକ, ଜାଣିଥିବେ ଆପଣ, ସ୍ପୋର୍ଟସ ଆୱାର୍ଡ ହେଲା। ନବୀନ ପଟ୍ଟନାୟକ ସ୍ପୋର୍ଟସ ଆୱାର୍ଡ ଏଙ୍କୁ ମିଳିଛି, ଅନିଶ କୁଜୁରଙ୍କୁ। ଇଏ ଜଣେ କ'ଣ ନା ଇଏ ଜଣେ ହଉଛନ୍ତି ସ୍ପ୍ରିଣ୍ଟର। କ'ଣ ରେ ନା ସ୍ପ୍ରିଣ୍ଟର। ଏଙ୍କୁ ମିଳିଛି। ଏଙ୍କୁ କେତେ ଟଙ୍କା ପ୍ରାଇଜ ମିଳିଛି ନା 3 ଲକ୍ଷ ଟଙ୍କା ପ୍ରାଇଜ ମିଳିଛି, ହେଲା। ତେଣୁ ଏଙ୍କର ଉତ୍ସାହଜନକ ହିରୋଇକ ୱେରେ ଯୋଉ ରେସ୍କ୍ୟୁ ପାଇଁ ମିଳିଲା, ରେସ୍କ୍ୟୁ ମୁଁ ଲେଖିଦିଅ, ନହେଲେ ପରେ ଜାଣିପାରିବେନି। କ୍ଲିୟର? ଆଚ୍ଛା, ରେସ୍କ୍ୟୁ ପାଇଁ 2 ଲକ୍ଷ ଟଙ୍କା ଲେଖା ମିଳିବ କୋଉ କୋଉମାନଙ୍କୁ ନା ଚିତ୍ତରଞ୍ଜନ ଆଉ ବିଜୟ ଭାଇଙ୍କୁ ଆମର ମିଳିଲା। ଆଉ ଅନିଶ କୁଜୁରଙ୍କୁ ମିଳିବ କ'ଣ ନା ବିଜୁ ପଟ୍ଟନାୟକ ସ୍ପୋର୍ଟସ ଆୱାର୍ଡ, 3 ଲକ୍ଷ ଟଙ୍କା ପାଇଯିବେ। ସିଏ ଜଣେ ସ୍ପ୍ରିଣ୍ଟର। ଆଚ୍ଛା, ଦେଉଥିଲେ କିଏ? ହଁ, ଦେଉଥିଲେ କିଏ ନା ବାଇ ଗଭର୍ଣ୍ଣର, ବାଇ ଗଭର୍ଣ୍ଣର। ତ ମତେ ଜଣେଇବେ, ବର୍ତ୍ତମାନ ଆମ ଓଡ଼ିଶା ଗଭର୍ଣ୍ଣର କିଏ? ଓଡ଼ିଶା ଗଭର୍ଣ୍ଣର, ବହୁତ ସିମ୍ପଲ କ୍ୱେଶ୍ଚନ, ମତେ ଜଣେଇବେ, ହେଲା। ପତି କ'ଣ ପତି ନା ପତି। ୟାର ଦେଖନ୍ତୁ ୟାର, ଆଉ ଗୋଟେ ଜିନିଷ ବି ମୁଁ ଏଠି କହିବି, ନିଶ୍ଚିତ କହିବି ୟାର, ଜାଗା ଥାଉ ନଥାଉ କହିବି। କ'ଣ ମୁଁ ଏଇ ଜାଗାରେ ଲେଖୁଛି, ହୁଏତ ମତେ ଲାଗୁଛି ଦେଖାଉଥିବ ଆପଣଙ୍କୁ, ଯୋଉ ବିଜୟ କୁମାର ଶତପଥୀ, ଏଙ୍କୁ ମିଳିଛି କ'ଣ ନା life time award, life time achievement award ହେଲା। ଇଏ କ'ଣ ନା ଇଏ ହଉଛନ୍ତି ଯୋଉ ବିଜୟ କୁମାର ଶତପଥୀ ଯୋଉ, ଇଏ ଜଣେ ହଉଛନ୍ତି ୱେଟ୍ ଲିଫ୍ଟର, ୱେଟ୍ ଲିଫ୍ଟର। କ୍ଲିୟର? ଆରେ ବୁଝିଗଲା? ଯିବା ନେକ୍ସଟକୁ, ଚାଲ ଦିଆର। କ୍ୱେଶ୍ଚନ ଯଦି ଭଲ ଲାଗୁଥିବ, ନିଶ୍ଚିତ ନିଜର ଭଲ ପାଇବା ଜଣେଇବେ। ଲାଇକ୍, ସେୟାର, ସବସ୍କ୍ରାଇବରେ କମି ରଖିବେ ନାହିଁ। କୌଣସି ପ୍ରକାର ମେହନତରେ ମୋର କମି ନାହିଁ। ସବୁ ପ୍ରକାର କ୍ଲାସ୍ ମୁଁ ଆପଣଙ୍କ ପାଇଁ କଣ୍ଟିନ୍ୟୁ କରି ଚାଲିଛି। ସେ ଶ୍ରେଣୀକି ଆପଣଙ୍କର ଜିକେ ହଉ, ଜିଏସ୍ ହଉ, ଇଂଲିଶ ହଉ, ଓଡ଼ିଆ ହଉ, କୋଉ ବି ଟପିକ୍ ମୁଁ ଛାଡ଼ୁନାହିଁ। ଆଉ ଆପଣ ଜାଣିଥିବେ ମୁଁ କେମିତି ଆପଣଙ୍କ ପାଖରେ ପହଞ୍ଚଉଛି କ୍ୱେଶ୍ଚନ, ଏମିତି ସେମିତି ନୁହେଁ, ପୁରା ଏକଦମ ପ୍ରିମିୟମ ୱେରେ। ଦେଖନ୍ତୁ ୟାର, କ୍ୱେଶ୍ଚନ ଦେଖିଲେ, who among the following honored with the National Teachers Award? ମତେ କୁହନ୍ତୁ ୟାର, ଟିଚର୍ସ ଡେ ସେଲିବ୍ରେସନ ସେପ୍ଟେମ୍ବର ମାସରେ ହେଲା, ସେପ୍ଟେମ୍ବର 5 ତାରିଖ ନୁହେଁ କିରେ? ଆଚ୍ଛା, ମତେ କୁହନ୍ତୁ ୟାର, ସେଇ ଡେରେ ସମ୍ମାନ କରାଗଲା ଟିଚର୍ସ ଆୱାର୍ଡ, ତ କୋଉମାନଙ୍କୁ ଦିଆହେଇଛି? ତ ଆପଣଙ୍କ ସାର୍ ବୋଥ ଏ ବି, ବସନ୍ତ କୁମାର ରଣା, ତରୁଣ କୁମାର ଦାସ, ଦି ଜଣଙ୍କୁ ମିଳିଛି, ଟୁ ବୋଥ। ଶୁଣ, ବଢିଆ କ୍ୱେଶ୍ଚନ ମୁଁ ଏଠି କହିବି, ମନ ଦେଇକି ଶୁଣିବେ। ବସନ୍ତ କୁମାର ରଣା ହଉଛନ୍ତି କିଏ ନା ଆପଣଙ୍କର ମାଲକାନଗିରି ଗଭର୍ଣ୍ଣମେଣ୍ଟ ୟୁପିଏସ୍ ର ଜଣେ ଟିଚର ସିଏ, ତାଙ୍କୁ ମିଳିଲା ବସନ୍ତ ରଣାଙ୍କୁ, ହେଲା, ମାଲକାନଗିରି ଗଭର୍ଣ୍ଣମେଣ୍ଟ ୟୁପିଏସ୍ ର ଟିଚର। ଆଚ୍ଛା, ତରୁଣ କୁମାର ଦାସ ହଉଛନ୍ତି ଏ ଯୋଉ କ'ଣ କହିଲେ ଆମର କୋରାପୁଟ କେଭିଏସ୍ ର ଟିଚର, କୋରାପୁଟ କେଭିଏସ୍ ଟିଚର ଜଣେ। ଆଚ୍ଛା, କୋରାପୁଟର ଆମର କେହି ଆମ ପରିବାରରେ ପିଲା ଅଛନ୍ତି ନା ନାହିଁ, ଜଣେଇବେ ମତେ, କମେଣ୍ଟ ବକ୍ସରେ କହିବେ, ହେଲା। ଶୁଣନ୍ତୁ, କ୍ୱେଶ୍ଚନ ହଉଛି କ'ଣ, ଏ ଦି ଜଣଙ୍କୁ ମିଳିଛି ବୋଲି ମୁଁ ଆପଣଙ୍କୁ କହିଲି, ଦେବେ କିଏ ନା ପ୍ରେଜେଣ୍ଟେଡ ବାଇ କିଏ ନାଇଁ ଆମର ପ୍ରେସିଡେଣ୍ଟ। କ୍ଲିୟର? ଏଇ ଫଟୋ ସହିତ ଏକ୍ୱେଣ୍ଟେଡ ରହିବେ ନା, ଏଇ ଫଟୋଟା ଟିକେ ଭୁଲ ଲାଗିଛି, ସେମ୍ ଫଟୋ ଏଠି ଆକ୍ଚୁଆଲି ଡବଲ ହେଇଯାଇଛି କେମିତି କ'ଣ, ଛାଡ଼ନ୍ତୁ, ଇଗ୍ନୋର କରନ୍ତୁ, ହେଲା। ଆଚ୍ଛା, ପ୍ରେଜେଣ୍ଟେଡ ବାଇ କିଏ ନା ପ୍ରେଜେଣ୍ଟେଡ ବାଇ ପ୍ରେସିଡେଣ୍ଟ, ତ ଆପଣ ମାରି ଜାଣିଥିବେ, on Teachers Day, on Teachers Day, ଯାହାକି ସେପ୍ଟେମ୍ବର 5। ବୁଝିଗଲା? କ୍ଲିୟର? ଆଚ୍ଛା, କେତେ ଜଣ ଟିଚରଙ୍କୁ ଟୋଟାଲ ଆୱାର୍ଡ ମିଳୁଛି? ଟୋଟାଲ 45 ଟିଚରଙ୍କୁ ମିଳିବ, 45 ପର୍ସନକୁ ମିଳିବ ଏଇ ଆୱାର୍ଡ। ବୁଝିଲେ କି ନାଇଁ? କେତେ ଜଣଙ୍କୁ ମିଳିବ ରେ? ନା 45 ଜଣଙ୍କୁ ମିଳିବ। ମନେ ରଖିଥିବେ, ସିଲେକ୍ଟ କରାହେଇଛନ୍ତି, ଦିଆହେଇଛି। ଆଚ୍ଛା, 45 ଜଣଙ୍କୁ ଯୋଉ ବଛା ହେଇଛି, କେତେଟା ଜାଗାରୁ? 27ଟା ଷ୍ଟେଟରୁ ବଛା ହେଇଛନ୍ତି, ପ୍ଲସ୍ 7ଟା ୟୁଟିରୁ ବଛା ହେଇଛନ୍ତି, ପ୍ଲସ୍ 6ଟା ଅର୍ଗାନାଇଜେସନ। ଏତିକି ଜାଗାରୁ 45 ଜଣ ଟିଚରଙ୍କୁ ବଛା ହେଇଛନ୍ତି। ସେଥିରୁ ଆମ ଓଡ଼ିଶାର 2 ଜଣ ଅଛନ୍ତି, ଯିଏକି ଜଣେ ହେଉଛନ୍ତି ବସନ୍ତ କୁମାର ରଣା ଆଉ ଜଣେ ହେଉଛନ୍ତି ତରୁଣ କୁମାର ଦାସ। ବସନ୍ତ କୁମାର ରଣା ହେଉଛନ୍ତି ମାଲକାନଗିରି ଗଭର୍ଣ୍ଣମେଣ୍ଟ ୟୁପିଏସ୍ ର ଟିଚର ଆଉ କୋରାପୁଟ କେବିଏସ୍ ର ଟିଚର ହେଉଛନ୍ତି ତରୁଣ କୁମାର ଦାସ। କ୍ଲିୟର? ମନେ ରହିଲା? ଆଚ୍ଛା, ଟୋଟାଲ ଯୋଉ 45 ଜଣ ପାଇବେ, ତା ଦେହରୁ 24 ଜଣ ମେଲ୍ ଟିଚର ଅଛନ୍ତି ଆଉ 21 ଜଣ ଫିମେଲ ଟିଚର ଅଛନ୍ତି। ଫିମେଲ ଟିଚର। ଆଉ କଣ ଦରକାର ଏ କ୍ୱେଶ୍ଚନ ଉପରେ? ଆଚ୍ଛା, ଆଉ ଏଇଆ ଦରକାର ଯେ ଏୱାର୍ଡ ଦଉଛି କିଏ? ଏୱାର୍ଡ ଗିଭେନ୍ ବାଇ, କୌଣସି ପ୍ରକାର ଟେନସନ ନିଅନ୍ତୁନି, ଅଛି ମୁଁ, ହେଲା। ଏୱାର୍ଡ ଗିଭେନ୍ ବାଇ, ଗିଭେନ୍ ତ ଆପଣ ସାର୍ ପ୍ରେସିଡେଣ୍ଟ ଦଉଛନ୍ତି? ମୁଁ କହିବି ହଁ, ପ୍ରେସିଡେଣ୍ଟ ପ୍ରେଜେଣ୍ଟ କରନ୍ତି। ତାମାନେ ଆମର ପ୍ରେସିଡେଣ୍ଟ କିଏ ବର୍ତ୍ତମାନ? ୟଙ୍ଗେଷ୍ଟ ଟ୍ରାଇବାଲ ଓମେନ୍ ପ୍ରେସିଡେଣ୍ଟ, ପ୍ରଥମ ଯିଏକି ୟଙ୍ଗେଷ୍ଟ ଟ୍ରାଇବାଲ ଓମେନ୍ ପ୍ରେସିଡେଣ୍ଟ, ଆମ ଓଡ଼ିଶାର ଗୌରବ, ସେ ହେଉଛନ୍ତି ଦ୍ରୌପଦୀ ମୁର୍ମୁ ମ୍ୟାଡାମ। ଏୱାର୍ଡ ଦେଲେ, ଠିକ ଅଛି ୟାର। କିନ୍ତୁ ଏୱାର୍ଡ ଗିଭେନ୍ ବାଇ ମାନେ କୋଉ ଅର୍ଗାନାଇଜେସନ ଏୱାର୍ଡକୁ ମାନେ କହିଲା ଭଳିଆ ଡିପାର୍ଟମେଣ୍ଟ ଅର୍ଗାନାଇଜ କରୁଛି? ଆପଣଙ୍କ sir Department of School Education and Literacy, Ministry Education। ବୁଝିହେଲା? ତେଣୁ ଏଇ ଅର୍ଗାନାଇଜ କରୁଛି ଏୱାର୍ଡକୁ। ହେଲା ରେ? ଆରେ ବୁଝିହେଲା? ଚାଲନ୍ତୁ। ଆଚ୍ଛା, recently which state was awarded with the National Award for Oral Health and Tobacco Free Youth Initiative? ଆଚ୍ଛା ଶୁଣ, କୋଉ ଷ୍ଟେଟ୍ ଏୱାର୍ଡେଡ୍ ହେଇଛି ନ୍ୟାସନାଲ ଯୋଉ ଆପଣଙ୍କର National Award for Oral Health and Tobacco Free Youth Initiative ପାଇଁ କୋଉ ଷ୍ଟେଟ୍କୁ ଆୱାର୍ଡ କରାହେଇଛି? ତ ଆପଣ କହିବେ, ସାର୍ ଫଟୋରେ ଅଛନ୍ତି ନା ଓଡ଼ିଶା, ତ ଆମ ଓଡ଼ିଶାକୁ ଆୱାର୍ଡେଡ୍ କରାହେଇଛି। ବୁଝିହେଲା କି ନାହିଁ? ଆଚ୍ଛା, କ୍ୱେଶ୍ଚନ କ'ଣ? ଆମର ଯୋଉ ଅଛି World Oral Health Day, World Oral Health Day କେବେ ସେଲିବ୍ରେଟ କରାଯାଏ? ତ 24 ମାର୍ଚ୍ଚରେ World Oral Health Day celebration କରାଯାଏ। କ୍ଲିୟର? ଆଚ୍ଛା, ଏଥର ଯୋଉ ଓରାଲ ଡେ ହେଲା, ତାର ଥିମ୍ କ'ଣ ରଖା ହେଇଛି? ତ ଆପଣ କହିବେ, sir, happy mouth, happy mouth is a happy mind। ଚିନ୍ତା କରନ୍ତୁ ୟାର, ମାଉଥ ଯଦି ବ୍ରଶ ଫ୍ରଶ କରିକି ଆସିଲା ପରେ କେତେ ଫ୍ରେଶ ଲାଗେ। ସେଥିପାଇଁ ପାଟି ଯଦି ଭଲ ରହିବ, ଭଲ ଲାଗିବ ମନଟା, ବୁଝିଲେ କି ନାହିଁ? ତେଣୁ ଏଥର ଥିମ୍ ମନେ ରଖିବା ପାଇଁ କହୁଛି ଯେ happy mouth is a happy mind। ମନେ ରଖିଥିବେ ଥିମ୍ଟା। କ୍ଲିୟର? ଆଚ୍ଛା, ଆଉ କ'ଣ ମନେ ରଖିବେ? ବାସ୍ ଏତିକି ଥାଉ। ମତେ ଆପଣ ଜଣେଇବେ, ଏଇଠି ଗୋଟେ ହୋମୱାର୍କ ଦଉଛି। କ'ଣ? ମତେ କୁହନ୍ତୁ ଯେ ୱାର୍ଲଡ ଟୋବାକୋ ଡେ ଆମେ କେବେ ସେଲିବ୍ରେଟ କରନ୍ତି? ଟୋବାକୋ ଡେ ସେଲିବ୍ରେଟ କେବେ କରନ୍ତି? ସେଲିବ୍ରେଟ କେବେ? କ୍ଲିୟର? ଜାଣିଲେ? ଚାଲନ୍ତୁ, କ୍ୱେଶ୍ଚନ ହେଉଛି ଯେ which state government has banned the word Harijan word? ଆଚ୍ଛା, ୱାର୍ଡ ହରିଜନ, ହରିଜନ ଆଉ ଆପଣ ବ୍ୟବହାର କରିପାରିବେନି ଆମ ଓଡ଼ିଶାରେ। କାହିଁକି ନା ମୋହନ ଚରଣ ମାଝୀ, ବାଇ ସିଏମ୍ ମୋହନ ଚରଣ ମାଝୀ ଆନାଉନ୍ସ କରିଛନ୍ତି। ଆନାଉନ୍ସ କ'ଣ ଆନାଉନ୍ସ କରିଛନ୍ତି ଯେ ହରିଜନ ୱାର୍ଡ ବ୍ୟବହାର, ହରିଜନ ଶବ୍ଦ ବ୍ୟବହାର ହବ ନାହିଁ। ହରିଜନ ବଦଳରେ ଆପଣ ଏସସି କହିପାରିବେ, ମାନେ ସିଡୁଲ୍ଡ, ଜାଣିଥିବେ, ସିଡୁଲ୍ଡ କାଷ୍ଟ ବୋଲି ଆପଣ କହିପାରିବେ। ହରିଜନ ୱାର୍ଡ ଶୁଣିବାକୁ ଭଲ ଲାଗୁନି, ପ୍ଲସ୍ ଗୋଟେ ପ୍ରକାର ମାନେ ଅଡ୍ ଲାଗୁଛି। ତ ସେଥିପାଇଁ ହରିଜନ କ'ଣ ସେମିତି କିଛି ନୁହେଁ, ତ ସେଥିପାଇଁ ସିଡୁଲ କାଷ୍ଟ ବ୍ୟବହାର କରିବେ ଆପଣ। କ୍ଲିୟର? ଆଚ୍ଛା, ତ ଆପଣମାନେ ଜାଣିଥିବେ ଯୋଉ ସିଡୁଲ କାଷ୍ଟ ରହିଲା, ସୁପ୍ରିମକୋର୍ଟ ନୁହେଁ ରେ, ସିଡୁଲ କାଷ୍ଟ କଥା କହୁଛି। ଏ ଯୋଉ ଆପଣଙ୍କର ଏସସି ରି ଅର୍ଗାନାଇଜଡ କେବେ ହେଇଥିଲା, କୋଉ ଆକ୍ଟ ଅନୁସାରେ ହେଇଥିଲା ନା under Article 341 of Indian Constitution, Indian Constitution, ବୁଝିଲେ ତ? ଆର୍ଟିକିଲ 341 ଅନୁସାରେ ଯୋଉ ଆପଣଙ୍କର ସିଡୁଲ କାଷ୍ଟ ରହିଲା, ସେ ରି ଅର୍ଗାନାଇଜ ହେଇଥିଲା। ପରୀକ୍ଷାରେ ପଡ଼ିବ ଯଦି ଆପଣମାନେ କହିବେ। କାରଣ ଦେଖନ୍ତୁ ୟାର, ଡାଇରେକ୍ଟ କ୍ୱେଶ୍ଚନ ଏମିତି ଘୁଷନ୍ତୁ ନାହିଁ। କାରଣ ଦେଖନ୍ତୁ, କ୍ୱେଶ୍ଚନ ଏକ୍ଜାମିନର ଭାରି ଚାଲାକ ହେଲେଣି। ଆଉ ସିଲେକ୍ସନ କେତେ ପିଲାଙ୍କର ପକଉଛନ୍ତି, କେତେ ପିଲା। ତେଣୁ ମାନେ ଯେମିତି ପଢ଼ିବା କଥା ସେମିତି ପଢ଼ନ୍ତୁ। କ୍ୱେଶ୍ଚନର ଖିଅ କାଢ଼ିକି ପଢ଼ନ୍ତୁ, କାହିଁକି ଇମ୍ପୋର୍ଟାଣ୍ଟ ସେ କ୍ୱେଶ୍ଚନ, କାହିଁକି ଏ କ୍ୱେଶ୍ଚନ ଆସିଛି ପରୀକ୍ଷାକୁ। କ୍ୱେଶ୍ଚନକୁ ଦେଖନ୍ତୁ, What is rank of Odisha in e mobility report? ଆଚ୍ଛା, ଓଡ଼ିଶା ଇ ମୋବିଲିଟି ରିପୋର୍ଟରେ ଓଡ଼ିଶାର ର୍ୟାଙ୍କ କେତେ ଅଛି? ମାନେ ଇ ମୋବିଲିଟି ରିପୋର୍ଟରେ ଓଡ଼ିଶାର ର୍ୟାଙ୍କ ଅଛି ଫିଫ୍ଥ ର୍ୟାଙ୍କରେ ଅଛି, ବୁଝିଲେ କି ନାଇଁ? ଆଚ୍ଛା, ଆମର ଯୋଉ ଅରବାନ ମିନିଷ୍ଟର ରହିଲେ, ତ ତାଙ୍କ ନାଁ କ'ଣ ନା ସିଏ ହେଉଛନ୍ତି କେସି ମହାପାତ୍ର। ମହାପାତ୍ର, ଆରେ କେସି କୃଷ୍ଣଚନ୍ଦ୍ର ମହାପାତ୍ର ଅଛନ୍ତି ଅରବାନ ମିନିଷ୍ଟର, ଯଦି ପରୀକ୍ଷାରେ ପଡୁଛି। ଆଚ୍ଛା, ଆମ ଓଡ଼ିଶା ଇ ମୋବିଲିଟି ରିପୋର୍ଟରେ କେତେ ନା 5 ନମ୍ବର ର୍ୟାଙ୍କରେ ଅଛି। ପ୍ରଥମ ନମ୍ବର ର୍ୟାଙ୍କରେ କିଏ ଅଛି ଜାଣିଛନ୍ତି ନା ଦିଲ୍ଲୀ ଅଛି। ଦିଲ୍ଲୀ ଅଛି ଫାର୍ଷ୍ଟ ର୍ୟାଙ୍କରେ। କାହିଁକି ଅଛି ଶୁଣ, ମୁଁ କହୁଛି। କାରଣ ଓଡ଼ିଶା ପାଖରେ 5 ନମ୍ବର ର୍ୟାଙ୍କରେ ଏଥିପାଇଁ ଅଛି, ଓଡ଼ିଶା ପାଖରେ କେତେଟା ଇ ବସ୍ ଅଛି କହିଲେ ନା ଓଡ଼ିଶା ପାଖରେ 450ଟା ଇ ବସ୍ ଅଛି। କିନ୍ତୁ ଆମର ଦିଲ୍ଲୀ ପାଖରେ କେତେଟା ଇ ବସ୍ ଅଛି ରେ? ଚିନ୍ତା କରନ୍ତୁ ତ, ଭାବିଥିବେ, 3564ଟା ଇ ବସ୍ ଅଛି। ତ ସେଥିପାଇଁ ଇଏ ହେଉଛି ଫାର୍ଷ୍ଟ ର୍ୟାଙ୍କ, ଆମ ଓଡ଼ିଶା ହେଉଛି ଫିଫ୍ଥ ର୍ୟାଙ୍କ। ଆଉ ସେକେଣ୍ଡ ର୍ୟାଙ୍କରେ ବସିଛି କିଏ ନା ସେକେଣ୍ଡ ର୍ୟାଙ୍କ ହେଉଛି ଆମର ମହାରାଷ୍ଟ୍ର। ମହାରାଷ୍ଟ୍ର। ଆମ ଓଡ଼ିଶା ବସ୍ ସବୁ ଦେଖୁଛନ୍ତି ତ, ଏଇଟା ସବୁ ଇ ବସ୍ ଗୁଡ଼ା ଦେଖିନାହାନ୍ତି? ମୋ ବସ୍ ଲେଖା ହଉଥିଲା, ଏବେ ତ ଆମ ବସ୍ ଲେଖା ହଉଛି। ଆରେ ମୋ ବସ୍ ହଉ ସେଣିକି ଆମ ବସ୍ ହଉ, କଥା ତ ଏକା କଥା, ବସ୍ ତ ସେଇ ଇ ବସ୍ ନୁହେଁ କି? ଚାଲନ୍ତୁ ୟାର। ଆଚ୍ଛା, କ୍ୱେଶ୍ଚନ ହଉଛି, What is the name of a book unveiled by Nayagarh MLA Dr. Arun Sahu at Bhanja Kala Mandap? ଆଚ୍ଛା, ଭଞ୍ଜ କଳା ମଣ୍ଡପ ଠାରେ, ମନେ ରଖିଥିବେ, କ୍ୱେଶ୍ଚନ ଲୁଚି ରହିଯାଇଛି ଏ କ୍ୱେଶ୍ଚନ ହେଲା। କ'ଣ କହିଲେ? ଏଇ ଯୋଉ ଭଞ୍ଜ କଳା ମଣ୍ଡପ ଠାରେ ନୟାଗଡ଼ର ଯିଏ ଏମଏଲଏ ଅଛନ୍ତି, ସେ ହେଉଛନ୍ତି ଅରୁଣ କୁମାର ସାହୁ। ଏକଥା ମନେ ରଖିଥିବେ। ସେ ଗୋଟେ ବହି ଓପେନ କରିଛନ୍ତି ବା ଅନଭିଲ୍ କରିଛନ୍ତି। ସେ ବହିର ନାଁ କ'ଣ ନା ସାଇତା ସତ, ସହିତ ସାଇତା ସତ ନା କି? ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ଚାଲନ୍ତୁ ଦେଖନ୍ତୁ, Who has launched OMRIC? ଆଚ୍ଛା, ଅମ୍ବ୍ରିକକୁ କିଏ ଲଞ୍ଚ କରିଛନ୍ତି? ଅମ୍ବ୍ରିକକୁ ଲଞ୍ଚ କରିଛନ୍ତି ଆମର ମୋହନ ମାଝୀ। ନବୀନ ପଟ୍ଟନାୟକ କେମିତି ଆସିବେ ୟାର? ନବୀନ ପଟ୍ଟନାୟକ ତ ବର୍ତ୍ତମାନ ବିରୋଧୀ ପାର୍ଟିରେ। ଆଚ୍ଛା, ମୋହନ ଚରଣ ମାଝୀ, ଯିଏକି ବର୍ତ୍ତମାନ CM of India, sorry, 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 Odisha, ଓଡ଼ିଶାର ଆମର ମୁଖିଆ ମୋହନ ଚରଣ ମାଝୀ ଲଞ୍ଚ କରିଛନ୍ତି ଅମ୍ବ୍ରିକ୍। ଅମ୍ବ୍ରିକ୍ କ'ଣ ଶୁଣ, ଅମ୍ବ୍ରିକ୍ ମୁଁ କହୁଛି, ଯେମିତିକି Odisha Marine Bio Technology Research and Innovation Corridor, Innovation Corridor, ବୁଝିଲା? Odisha Marine Biotechnology Research and Innovation Corridor, ଯୋଉଟାକି ଅମ୍ବ୍ରିକ୍ର ଫୁଲ ଫର୍ମ। ଲଞ୍ଚ କରିଛନ୍ତି କିଏ ନା ମୋହନ ଚରଣ ମାଝୀ। ୟା ଦ୍ୱାରା କି ପଏଣ୍ଟ କ'ଣ ରଖାହେଇଛି? ଯୋଉ ଅମ୍ବ୍ରିକ୍ର କି ଫୋକସ୍ କ'ଣ ରଖିକି ମୋହନ ମାଝୀ ଲଞ୍ଚ କରିଛନ୍ତି ନା କି ଫୋକସ୍, କି ପଏଣ୍ଟ ବା ମୁଖ୍ୟ ଟାର୍ଗେଟ କ'ଣ ନା marine bio technology blue economy, actually economy ବଢେଇବାର ମୁଖ୍ୟ ଟାର୍ଗେଟ ହେଲା। କ୍ଲିୟର? ବ୍ଲୁ ଏ ପାନି ପାନି। ଚାଲନ୍ତୁ, କ୍ୱେଶ୍ଚନ ହଉଛି କ'ଣ? How much will Odisha spend on build a new state of art stadium in Bhubaneswar? ଗୋଟେ ନୂଆ state of art stadium Bhubaneswar launch ମାନେ ଓପେନ୍ କରାହବ। ତା ପାଇଁ ସେ ବିଲ୍ଡିଂର ଖର୍ଚ୍ଚ କେତେ ଟଙ୍କାର ଏଷ୍ଟିମେଟ୍ କରାଯାଇଛି, ଏତିକି ଟଙ୍କା ଖର୍ଚ୍ଚରେ ବିଲ୍ଡିଂଟା ଓପେନ୍ କରାଯିବ କହିଲେ ଦେଖିବା। ଭଲ କ୍ୱେଶ୍ଚନଟେ ଯେ 50 କ୍ରୋର ନା କେତେ ୟାର, ଏତେ କମରେ ତ ହବନି। 1000 କୋଟି ଟଙ୍କାର ବିନିମୟ କରାଯିବ, ଯୋଉଟାକି ମୁଖ୍ୟ ଟାର୍ଗେଟ ରଖାଯାଇଛି ଅଲ୍ଟ୍ରା ମଡର୍ନ କରାଯିବ। ଅଲ୍ଟ୍ରା ମଡର୍ନ ଷ୍ଟାଡିୟମ ପୁରା ଏକଦମ ମଡର୍ଣ୍ଣାଇଜ କରିକି କରାହବ ସେ ଜିନିଷ। ଏନାଉନ୍ସ ସିଏମ୍ କରିଛନ୍ତି, ମାନେ ମୋହନ ଚରଣ ମାଝୀ ହିଁ କରିଛନ୍ତି। ଆଚ୍ଛା, who won the 15th Hockey India Junior Men National Championship? ଆଚ୍ଛା, ମତେ କୁହନ୍ତୁ କିଏ ଯୋଉ ଆପଣଙ୍କର 15th, ଏ କଥା ମନେ ରଖିବେ, କେତେତମ ନା 15th Hockey India Junior Men National Championship 2025 ହେଇଛି। ତ ତା ଦେହର ୱିନ୍ କିଏ କରିଛନ୍ତି ନା ୱିନ୍ ଆମ ଓଡ଼ିଶା ହେଇଛି କି? ମୁଁ କହିବି ହଁ, ଆମ ଓଡ଼ିଶା ହିଁ ହେଇଛି। ବୁଝିଲେ କି ନାଇଁ? ମନେ ରଖିଥିବେ। ଆଚ୍ଛା, ଓଡ଼ିଶା ଆକ୍ଚୁଆଲି ହେଇଛି ମାନେ କ'ଣ କି ଓଡ଼ିଶା ରନର୍ସ ଅପ୍ ପାଇଛି। ରନର୍ସ ଅପ୍ କାହିଁକି ନା ଆକ୍ଚୁଆଲି ୱିନ୍ କରିଛି ହରିୟାଣା। ଓଡ଼ିଶା ରନର୍ସ ଅପ୍ ହେଇଛି, ଓଡ଼ିଶାକୁ ହରେଇକି ହରିୟାଣା ଯାଇଛି ଆଗକୁ।
କ୍ଲିୟର? ଆକ୍ଚୁଆଲି ମୁଁ କ୍ୱେଶ୍ଚନଟା ଏଇ ଟାଇପ୍ର ଫର୍ମେସନ୍ କରିବାକୁ ଭାବୁଥିଲି, ବାକି ଏମିତି କରିଛି ଯେ କିଏ ରନର୍ସ ଅପ୍ ପାଇଛନ୍ତି, ତ ସେଥିପାଇଁ ଓଡ଼ିଶା ଆଗେ ମନରୁ ବାହାରିଗଲା। କିନ୍ତୁ ଆକ୍ଚୁଆଲି ସେ କ୍ୱେଶ୍ଚନ ପଚାରିଛି ଯେ କିଏ ୱିନ୍ କରିଛନ୍ତି। ଆପଣଙ୍କ ସାର୍ ହରିୟାଣା ୱିନ୍ କରିଛି, ହରିୟାଣା ୱନ୍ ହେଲା। କ୍ଲିୟର? ଆଉ ହଉଥିଲା କୋଉଠି ଖେଳଟା ନା ହଉଥିଲା ହେଲ୍ଡ ଏଟ୍ ଜଲନ୍ଧରପୁର। ଜଲନ୍ଧର ଅଛି କୋଉଠି ନା ଆପଣଙ୍କ ସାର୍ ପଞ୍ଜାବରେ। ଆମ ଓଡ଼ିଶା ଅଛି ରନର୍ସ ଅପ୍। ଚାଲନ୍ତୁ, କ୍ୱେଶ୍ଚନ ହେଉଛି, recently which company announced 3.43 billion investment in new aluminium smelter and coal power plant? ଆଚ୍ଛା, କୋଉ କମ୍ପାନୀ ଆନାଉନ୍ସ କରିଛି 3.43 ବିଲିୟନ ଇନଭେଷ୍ଟମେଣ୍ଟ କରିବ ଗୋଟେ ନୂଆ ଆଲୁମିନିୟମ ସ୍ମେଲ୍ଟର ଆଉ କୋଲ୍ ପ୍ଲାଣ୍ଟ ପାଇଁ? ଏତିକି ଟଙ୍କାର ଗୋଟେ ଏଷ୍ଟିମେଟ୍ କରିଛି, ଏତିକି ଟଙ୍କା ଖର୍ଚ୍ଚ କରିବ, ଆମ ଓଡ଼ିଶାର ଖର୍ଚ୍ଚ କରିବ। ତେଣୁ ନିଶ୍ଚିତ ଓଡ଼ିଶା ଆଗେଇବ। ନାଲକୋ ଟାର୍ଗେଟ କରିଛି ଏତିକି ଟଙ୍କା ଖର୍ଚ୍ଚ କରିବ। ହେଲା। ଆଚ୍ଛା, recently maiden integrated air defence weapon। ଆଚ୍ଛା, ମୋତେ କହିବେ ନାଲକୋଟା ଗୋଟେ ମିନିରତ୍ନ ନା ମହାରତ୍ନ ନା ନବରତ୍ନ ଜଣାଇବେ। ଆଉ ମୋତେ କହିବେ ବର୍ତ୍ତମାନ ଆମ ଇଣ୍ଡିଆର ଟୋଟାଲ ମହାରତ୍ନ କମ୍ପାନୀ ଅଛି କେତେଟା, ମିନିରତ୍ନ ଅଛି କେତେଟା? ମିନିରତ୍ନ କୁହନ୍ତୁନି, ନବରତ୍ନ କେତେଟା ଅଛି, ମହାରତ୍ନ କେତେଟା ଅଛି ଜଣାଇବେ। ମିନିରତ୍ନ ଦରକାର ନାହିଁ କହିବେ। Recently maiden integrated air defence weapon, ଯୋଉଟାକି IADWS ବୋଲି କହୁଛନ୍ତି, ଓଡ଼ିଶା କୋଷ୍ଟରେ ତାକୁ ସକ୍ସେସଫୁଲି ଟେଷ୍ଟେଡ୍ କରାହେଇଛି। ତ କିଏ ସେକୁ ମାନେ ଆକ୍ଚୁଆଲି ଟେଷ୍ଟ କରିଛି? ତ ଆପଣ ସବୁବେଳେ ଯିଏ ଟେଷ୍ଟ କରେ ଆମ ଓଡ଼ିଶା କୋଷ୍ଟରେ, ସେ ହେଉଛି ଡିଆରଡିଓ। ଡିଆରଡିଓ ଯେତିକି ରହିଲା ଡିଫେନ୍ସ ୱିପନ୍ ସିଷ୍ଟମ ସବୁ ଗୁଡ଼ା ଟେଷ୍ଟ କରେ। ତ ଅର୍ଗାନାଇଜେସନ ଯଦି ପଡୁଛି କିଏ, ଯଦି ବି ନ ଜାଣିଛନ୍ତି, ଡିଆରଡିଓ ମାରିବେ। କାରଣ ଆମ ଓଡ଼ିଶା ଯୋଉ ଆମର ଚାନ୍ଦିପୁର ଠାରେ ଟେଷ୍ଟ ହୁଏ ଏଗୁଡ଼ା ସବୁ। କ୍ଲିୟର? ଆଚ୍ଛା, କେବେ ଟେଷ୍ଟ କଲା ନା ଅନ୍ 23 ଅଗଷ୍ଟ। 23 ଅଗଷ୍ଟରେ ଟେଷ୍ଟ ହେଲା। ବୁଝିଲେ କି ନାଇଁ? ଆଚ୍ଛା, ଏଇଟା ଗୋଟେ ପ୍ରକାର କୋଉ ଟାଇପର ମିସାଇଲରେ ଆପଣ କହିବେ sir short range surface to, ପରୀକ୍ଷାରେ ପଡ଼େ ସର୍ଫେସ୍ ଟୁ ଏୟାର କି ସର୍ଫେସ୍ ଟୁ ସର୍ଫେସ୍ କି ଏୟାର ଟୁ ଏୟାର? ଆପଣ କହିବେ ସର୍ଫେସ୍ ଟୁ ଏୟାର ମିସାଇଲ। ବୁଝିଗଲା? ସର୍ଟ ରେଞ୍ଜ, ବେଶୀ ଲମ୍ବା ମିସାଇଲ ମାନେ ଲମ୍ବା ମାନେ ବେଶୀ ଟାର୍ଗେଟେଡ ବାଲା ମିସାଇଲ ନୁହେଁ, ବେଶୀ ଦୂର କଭର କଲା ଭଳିଆ ବହୁତ କମ ରେଞ୍ଜର ସର୍ଫେସ୍ ଟୁ ଏୟାର ମିସାଇଲ, ଯୋଉଟାକି ଏୟାର ଡିଫେନ୍ସ ୱିପନ୍ ଯୋଉ ସିଷ୍ଟମ ରହିଲା ଇଣ୍ଟିଗ୍ରେଟେଡ, ମେଡେନ୍ ଇଣ୍ଟିଗ୍ରେଟେଡ, ତ ଲଞ୍ଚ କରାହେଇଛି, ମାନେ ଟେଷ୍ଟ କରାହେଇଛି ଆମ ଓଡ଼ିଶା କୋଷ୍ଟରେ। କ୍ଲିୟର? ଚାଲ। Which state got approval of new semiconductor project worth 4600 crore to be set up under the India Semiconductor Mission? ଆଚ୍ଛା, ଇଣ୍ଡିଆ ସେମିକଣ୍ଡକ୍ଟର ମିଶନ ଯୋଉ ଅଛି, ତ ତାରି ଅଣ୍ଡରରେ କୋଉ ଜାଗାରେ ନ୍ୟୁଲି ସେମିକଣ୍ଡକ୍ଟର ପ୍ରୋଜେକ୍ଟ ଓପେନ୍ କରାଯିବ, ତାର ଏପ୍ରୁଭାଲ ମିଳିଯାଇଛି। କେତେ ଟଙ୍କାରେ ଖର୍ଚ୍ଚ କରାଯିବ ଏଷ୍ଟିମେଟେଡ କରାହେଇଛି ନା 4600 କୋଟି ଟଙ୍କା। କୋଉଠି କରାଯିବ ନା ଆମର ଓଡ଼ିଶା, ପଞ୍ଜାବ ଆଣ୍ଡ ଆନ୍ଧ୍ରପ୍ରଦେଶ, ଏଇ ତିନିଟା ଜାଗାରେ ରିସେଣ୍ଟଲି ଏପ୍ରୁଭାଲ ମିଳିଛି ଯେ ନୂଆ ସେମିକଣ୍ଡକ୍ଟର ପ୍ରୋଜେକ୍ଟ ପାଇଁ ଖର୍ଚ୍ଚ କରାଯିବ, ସେଠି ଟାର୍ଗେଟ କରିକି ବଢ଼ାଯିବ। ବୁଝିଗଲା? ଚାଲନ୍ତୁ। Who inaugurated the 2-day SC ST welfare conference in Bhubaneswar? ଆଚ୍ଛା, ଭୁବନେଶ୍ୱର ଠାରେ ଏକଥା ମନେ ରଖିଥିବେ, ଭୁବନେଶ୍ୱର ଠାରେ SC ST welfare conference ହେଇଛି। ମନେ ରଖିଲେ। କେତେ ଦିନିଆ କନଫରେନ୍ସ ହେଇଛି? ଆପଣ ସାର୍ 2 ଦିନିଆ କନଫରେନ୍ସ ହେଇଛି। କାରଣ କ୍ୱେଶ୍ଚନ କିଛି ବି ପଡ଼ିପାରିବ ଯେ କେତେ ଟଙ୍କା ମାନେ କ'ଣ କହିଲେ, କେତେ ଦିନିଆ କନଫରେନ୍ସ ହେଇଛି? ଆପଣ କହିବେ ସାର୍ 2 ଦିନିଆ କନଫରେନ୍ସ ହେଇଛି। ଏକଥା ମନେ ରଖିଲେ। କ'ଣ ପାଇଁ କ'ଣ ହେଇଛି ନା SC ST welfare ଯୋଉ କନଫରେନ୍ସଟା ହେଇଛି, କୋଉଠି ହେଇଛି ନା ଭୁବନେଶ୍ୱରରେ ହେଇଛି। ବୁଝିଗଲା? ଏତିକି କ୍ୱେଶ୍ଚନ ଭିତରେ କ୍ୱେଶ୍ଚନ କହିଲି, କିନ୍ତୁ ସିଏ କହୁଛି ଇନାଗୁରେଟେଡ କିଏ କଲେ? ତ ଆପଣ ମନେ ମନେ ରଖିଥିବେ, ଇଏ କିଏ ଠିଆ ହେଇଛନ୍ତି ଜାଣିପାର, ଇଏ ତ ଆମର ମୋହନ ଚରଣ ମାଝୀ। ବାକି ଇଏ କିଏ ନା ଇଏ ହେଉଛନ୍ତି ଓମ୍ ବିର୍ଲା ସାର୍, ମାନେ ଲୋକସଭା ସ୍ପିକର। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ବୁଝିହେଲା? କ୍ଲିୟର? ନେକ୍ସଟକୁ ଯିବା ନା? ଚାଲନ୍ତୁ। କ୍ୱେଶ୍ଚନ ହେଉଛି, ହଁ, ଏଇ କେବେ କେବେ ଯଦି ବି ପଡ଼େ ଆପଣଙ୍କ ସାର୍ SC ST welfare 2 ଦିନ ହେଲା, ଆପଣ ସାର୍ 29 ଆଉ 30 ଅଗଷ୍ଟ। କୋଉଠି ହେଲା କହିଲେ ନା ଏଟା ଲୋକସଭା ଭବନ, ଲୋକସଭା ଭବନ, ଭୁବନେଶ୍ୱର। ଭୁବନେଶ୍ୱରରେ ଲୋକସଭା ଭବନ ଠାରେ ଇନାଗୁରେଟେଡ ହେଲା। ଚାଲନ୍ତୁ। Which district police has launched Operation Anveshan recently? ଆଚ୍ଛା, କୋଉ ଡିଷ୍ଟ୍ରିକ୍ଟର ପୋଲିସ ରିସେଣ୍ଟଲି ଲଞ୍ଚ କରିଛି ଅପରେସନ ଅନ୍ୱେଷଣ? ବୁଝିଲେ କି? ଖୋଜାଖୋଜି ପାଇଁ, ବୁଝିଲେ କି ନାଇଁ? ମିସିଂ ଯୋଉ ପର୍ସନ ରହିଲେ ତାଙ୍କୁ ରେସ୍କ୍ୟୁ କରିବେ, ତାଙ୍କୁ ଖୋଜିବା ପାଇଁ ଅପରେସନ ଅନ୍ୱେଷଣ କୋଉ ପୋଲିସ ଲଞ୍ଚ କରିଛି? ଗୁଣପୁର ପୋଲିସ ନା ମାଲକାନଗିରି ପୋଲିସ? ମୁଁ କହିବି ନା, ଗଞ୍ଜାମ ପୋଲିସ ଲଞ୍ଚ କରିଛି। ବୁଝିଲେ କି ନାଇଁ? ଟାର୍ଗେଟ ମାନେ ଆକ୍ଚୁଆଲି ଏଇ ଯୋଉ ଅପରେସନଟା 18 ଟୁ 22 ଅଗଷ୍ଟ ଭିତରେ ଲଞ୍ଚ କରାହେଇଥିଲା, ଟାର୍ଗେଟ କରାହେଇକି ସେଇ ସମୟରେ ଅପରେସନ ଅନ୍ୱେଷଣ କରାହେଇଥିଲା। ଦେଖନ୍ତୁ, Recently, who inaugurated Audio and Chroma Studio at Utkal Sangeet University? କିଏ ଇନାଗୁରେଟେଡ୍ କରିଛନ୍ତି ଅଡ଼ିଓ ଆଉ କ୍ରୋମା ଷ୍ଟୁଡିଓ ଉତ୍କଳ ୟୁନିଭର୍ସିଟି ଠାରେ? ତ ଆପଣମାନେ ମନେ ରଖିଥିବେ, ସୂର୍ଯ୍ୟବଂଶୀ ସୁରଜ ଇନାଗୁରେଟେଡ୍ କରିଛନ୍ତି। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। ସୂର୍ଯ୍ୟବଂଶୀ ସୁରଜଙ୍କ ପାଖରେ କୋଉ ମିନିଷ୍ଟ୍ରି ଅଛି ନା କଲଚର ମିନିଷ୍ଟର ଅଛି। କଲଚର ମିନିଷ୍ଟର ସୂର୍ଯ୍ୟବଂଶୀ ସୁରଜ ହେଉଛନ୍ତି କଲଚର ମିନିଷ୍ଟର। ଆମ ଏଇ ଯୋଉ ଭଦ୍ରକର ଧାମନଗର ତାଙ୍କର ଜାଣିଥିବେ, ତାଙ୍କର ଘର ବି ସେଇ ଭଦ୍ରକରେ। ତିହିଡ଼ି ଜାଣିଛନ୍ତି ନା ଗୋଟେ ଜାଗା? ସେ ପାଖାପାଖି ତାଙ୍କ ଘର, ମଙ୍ଗରାଜପୁର ବୋଲି ଜାଗାଟେ। ତ ସେଇଠି ସୂର୍ଯ୍ୟବଂଶୀ ସୁରଜଙ୍କର ଘର ହେଲା। କ୍ଲିୟର? ଚାଲ। Odisha won how many medals in first edition of Khelo India Winter Sports Festival? ଆଚ୍ଛା, ଆପଣମାନେ ଜାଣିଥିବେ ୟାର, ଏ କ୍ୱେଶ୍ଚନ ମୁଁ ଆପଣ ନ୍ୟାସନାଲ କରେଣ୍ଟ ଆଫେୟାରରେ କହିଛି ଯେ ଓଡ଼ିଶା ଯୋଉ ପ୍ରଥମ ଏଡିସନ ଯୋଉ ହେଲା ଖେଲୋ ଇଣ୍ଡିଆ ୱିଣ୍ଟର ସ୍ପୋର୍ଟସ ଫେଷ୍ଟିଭାଲ, ପ୍ରଥମ ଏଡିସନ କଥା କହିଛି, ପ୍ରଥମ ର୍ୟାଙ୍କ କିଏ କହୁନି। କାରଣ ଏକଥା ମୁଁ ସେଠି କରେଣ୍ଟ ଆଫେୟାରରେ କହିଛି ଯେ ପ୍ରଥମେ କୋଉ ଷ୍ଟେଟ୍ ଏକ ନମ୍ବରରେ ଅଛି, କାରଣ ଆମ ଓଡ଼ିଶା ଦ୍ୱିତୀୟ ନମ୍ବରରେ ଅଛି। ଓଡ଼ିଶା ଜିତିଛି 10ଟା ମେଡାଲ। ମତେ ଆପଣ ଜଣେଇବେ ନ୍ୟାସନାଲ କରେଣ୍ଟ ଆଫେୟାର ଦେଖିକି ଯେ ଫାଷ୍ଟ ର୍ୟାଙ୍କରେ କିଏ ଅଛି, ଫାଷ୍ଟ ର୍ୟାଙ୍କ, ପ୍ରଥମ ର୍ୟାଙ୍କରେ କିଏ ଅଛି, ସବୁଠୁ ଅଧିକା ମେଡାଲ କୋଉ ଷ୍ଟେଟ୍ ଜିତିଛି, ଜଣେଇବେ ମତେ। ହେଲା, ମୁଁ କହିଛି କ୍ୱେଶ୍ଚନ ଆପଣଙ୍କୁ। ତ ଆମ ଓଡ଼ିଶା କେତେଟା ମେଡାଲ ପ୍ରଥମ ଏଡିସନ ଯୋଉ ଇଣ୍ଡିଆ ୱାଟର ସ୍ପୋର୍ଟସ ଫେଷ୍ଟିଭାଲ ହଉଥିଲା, ସେଠି କେତେଟା ମେଡାଲ ଜିତିଛି ଆପଣ? ସେ 10ଟା ମେଡାଲ। 10ଟା ଭିତରୁ ଚାରିଟା ଯାକ ଗୋଲ୍ଡ ଅଛି, ପାଞ୍ଚଟା ସିଲଭର ଅଛି, ଆଉ ମାନିକି ଚାଲନ୍ତୁ କେତେ, ନଅଟା ହେଇଗଲା, ତେଣୁ ଗୋଟେ ବ୍ରୋଞ୍ଜ ଅଛି। କ୍ଲିୟର? ଏ ହଉଥିଲା କେବେ ନା ହେଲ୍ଡ 21 ଟୁ 23 ଅଗଷ୍ଟ ଭିତରେ ହେଲା ଏଇ ଖେଳଟା, ପ୍ରଥମ ଏଡିସନ ଥିଲା। ବୁଝିଲେ କି ନାଇଁ? କୋଉଠି କହିଲେ ନା ଏଟ୍ ଡାଲ ଲେକ୍। ଡାଲ ଲେକ୍ କୋଉଠି? ଡାଲ ଲେକ୍ ନା ଇନ୍ ଶ୍ରୀନଗର। ଶ୍ରୀନଗର। ମତେ ଆପଣ ଦେଖିକି କହିବେ ପ୍ରଥମ ଏଡିସନରେ ଅଛି କିଏ, ମାନେ କୋଉ ଷ୍ଟେଟ୍ ପ୍ରଥମ ର୍ୟାଙ୍କ ପାଇଛି, ଆଉ ଯୋଉ ଆପଣଙ୍କର ସେ ଖେଳରେ ଯୋଉ ପ୍ରଥମ ନା ଖେଲୋ ଇଣ୍ଡିଆ ୱାଟର ସ୍ପୋର୍ଟସ ଗେମ୍, ତା ଦ୍ୱାରା ମେସ୍କଟ ବି କ'ଣ ରଖାହେଇଛି ଏଥର ମତେ କହିବେ। ଏସବୁ ଆପଣଙ୍କ ପାଇଁ ହୋମୱାର୍କ ରହିଲା। ମୁଁ ଏସବୁ ଜିନିଷ କହିଛି ଡିଅର ନ୍ୟାସନାଲ କରେଣ୍ଟ ଆଫେୟାର, ମୁଁ ଆଉ କହୁନାହିଁ ସେ କଥା। ଅଗଷ୍ଟ ମାସ national current affair, national, international. Who among the following from Odisha has created a new record by successfully scaling Mount Kilimanjaro in Africa? ଆଫ୍ରିକାର ଏକଥା ତ ମନେ ରଖନ୍ତୁ ୟାର, ଏମିତି ବି ପରୀକ୍ଷାରେ ପଡ଼ିଯିବ ଯେ ଯୋଉ ଆଫ୍ରିକାର କିଲିମଞ୍ଜାରୋ ସହର ଅଛି, ଆକ୍ଚୁଆଲି ଏଇଟା କ୍ୱେଶ୍ଚନ ମାର୍କ ଦେବି ବୋଲି ହେଲାନି। ହଉ, ଠିକ ଅଛି ୟାର। ଯୋଉ କିଲିମଞ୍ଜାରୋ ଅଛି କୋଉଠି? ତ ଆପଣ ସାର୍ ମାଉଣ୍ଟ କିଲିମଞ୍ଜାରୋ ଅଛି ଆଫ୍ରିକାର ଉଚ୍ଚତମ ଶୃଙ୍ଗ, ଉଚ୍ଚତମ ହାଇଏଷ୍ଟ ପିକ୍, ଆଫ୍ରିକାର ହାଇଏଷ୍ଟ ପିକ୍। କାରଣ ୟାର ଯୋଉ ମାଉଣ୍ଟ କିଲିମଞ୍ଜାରୋର ହାଇଟ୍ ହେଉଛି 5895 ଯୋଉ ମିଟର, ବୁଝିଲେ କି ନା? ହାଇଟ୍ଟା ୟାର 5895 ମିଟର ହାଇଟ୍ଟା। ତ ଆଫ୍ରିକାର ସବୁଠୁ ଉଚ୍ଚ ପିକ୍, ତାକୁ ମାତ୍ର 15 ଘଣ୍ଟା, 15 ଆୱାର 53 ମିନିଟ୍, 15-16 ଘଣ୍ଟା ଭିତରେ କଭର କରିକି ପଳେଇଛନ୍ତି, ମାନେ କଭର କରିଛନ୍ତି। ତ କିଏ? ଆମ ଓଡ଼ିଶାର ଜଣେ ସିଏ ଗୌରବ। ତାଙ୍କ ନାଁ କ'ଣ ନା ସିଏ ହେଉଛନ୍ତି ରାହୁଲ ପ୍ରଧାନ। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। କ୍ଲିୟରରେ? ଚାଲନ୍ତୁ, ଇଏ ହେଉଛନ୍ତି ରାହୁଲ ପ୍ରଧାନ। ଦେଖନ୍ତୁ, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ଫଟୋ ଧରିକି ଠିଆ ହେଇଛନ୍ତି ରାହୁଲ ପ୍ରଧାନ। ଆଚ୍ଛା, recently which university of Odisha first time introduce uniform dress code for 2025-26? ଆଚ୍ଛା, ଆପଣମାନେ ଜାଣିଥିବେ, ମୁଁ ଆପଣଙ୍କୁ କହିଥିଲି ଯେ କୋଉ ୟୁନିଭର୍ସିଟି ରିସେଣ୍ଟଲି ପ୍ରଥମ ଥର ପାଇଁ ଇଣ୍ଟ୍ରୋଡ୍ୟୁସ୍ କରିଛି ଡ୍ରେସ୍ କୋଡ୍। ତ ଆପଣ ସାର୍ ଭିଏସ୍ଏସ୍ୟୁଟି ବୁର୍ଲା। ଏଇଠି ମୁଁ ପଢୁଥିଲି, ସେତେବେଳେ ଆମର ଡ୍ରେସ୍ କୋଡ୍ ନଥିଲା। ବର୍ତ୍ତମାନ ରିସେଣ୍ଟଲି ଡ୍ରେସ୍ କୋଡ୍ କରାହେଇଛି। ଭିଏସ୍ଏସ୍ୟୁଟି ବୁର୍ଲା ତାର ନୂଆ ଡ୍ରେସ୍ କୋଡ୍ କରିଛି। ତ ଆପଣମାନେ ଜାଣିଥାନ୍ତି ଏ କଥା। ତା ଟେକ୍ନୋଲୋଜି ହେଇଯାଇଛି, ଟେକ୍ନୋଲୋଜି। ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି, ଭିଏସ୍ଏସ୍ୟୁଟି ବୁର୍ଲା ହେଲା। ଚାଲନ୍ତୁ, ସମ୍ବଲପୁର ଠାରେ ଅଛି। Recently, which state to launch save campaigns in the college and university to curb youth suicide? ଆଚ୍ଛା, ଯୋଉ ଚିନ୍ତା କରନ୍ତୁ, ବର୍ତ୍ତମାନ ଭାରି ଚାଲିଛି ଆମ ଓଡ଼ିଶାରେ କ'ଣ କହିଲେ ସୁଇସାଇଡ୍, ବୁଝିଲେ କି ନାଇଁ? କୋଉଠି ପେଟ୍ରୋଲ ଢାଳି କିଏ ସୁଇସାଇଡ୍ କଲେଣି, କୋଉଠି କିଏ ମାନେ ପାଣି ଡେଇଁ ପଡ଼ିକି ସୁଇସାଇଡ୍ କଲେଣି, ପିଲା ଷ୍ଟୁଡେଣ୍ଟ, ହେଲା କି ନାଇଁ? କାରଣ ଫ୍ରଷ୍ଟ୍ରେସନ୍ ଅଲଗା ପ୍ରକାର ରହିବା ବି ମାନେ ଗୋଟେ ପ୍ରକାର କ'ଣ କରିବେ ଏଇ ପିଲା, ବୁଝିଲେ କି ନାଇଁ? ଛାଡ଼ନ୍ତୁ ନା, ସିଆଡ଼ିକି ଆମେ ଯିବାନି। ତ ସେଭ୍ କ୍ୟାମ୍ପେନ୍ ପାଇଁ ଷ୍ଟେଟ୍ ଲଞ୍ଚ କରିଛି ଗୋଟେ, ମାନେ କ'ଣ ଗୋଟେ କ୍ୟାମ୍ପେନ୍ ଲଞ୍ଚ କରିଛି କଲେଜ ଆଉ ୟୁନିଭର୍ସିଟି ଷ୍ଟୁଡେଣ୍ଟ ଯୋଉ ୟୁଥ୍ ରହିଲେ ତାଙ୍କର ସୁଇସାଇଡକୁ କମେଇବା ପାଇଁ। କୋଉ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ନା ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। ଓଡ଼ିଶା ଯୁବ ଯୁବତୀଙ୍କ ମଧ୍ୟରେ ଯୋଉ ଆତ୍ମହତ୍ୟା ପ୍ରବଣତା ରୋକିବା ପାଇଁ ଇଏ ଗୋଟେ ପ୍ରକାର ପଦକ୍ଷେପ। ଆଚ୍ଛା, ଯଦି ପଡ଼େ ଉଚ୍ଚଶିକ୍ଷା ମିନିଷ୍ଟର ଆମର କିଏ? ଉଚ୍ଚ ଶିକ୍ଷା ମନ୍ତ୍ରୀ ବର୍ତ୍ତମାନ କିଏ ଅଛନ୍ତି ଆପଣ? ସେଇ ସୂର୍ଯ୍ୟବଂଶୀ ସୁରଜ ଅଛନ୍ତି। ସୂର୍ଯ୍ୟବଂଶୀ ସୁରଜ ସୂର୍ଯ୍ୟବଂଶୀ ସୁରଜ, ଯିଏକି ମୁଁ କହିଲି ଆକ୍ଚୁଆଲି ଧାମନଗରରୁ ସେ ଅଛନ୍ତି ଆଉ ତାଙ୍କ ଘର ତିହିଡ଼ି, ଆପଣ ଜାଣିଥିବେ, ମଙ୍ଗରାଜପୁର, ସେଇ ଜାଗାରେ ତାଙ୍କ ଘର, ବୁଝିଲେ କି ନାଇଁ? ଆଚ୍ଛା, ଉଚ୍ଚଶିକ୍ଷା ମିନିଷ୍ଟର। ଆଚ୍ଛା, ଆଉ କ'ଣ ମନେ ରଖିବେ? ହଁ, ଆଉ ଗୋଟେ ବି ଆପ୍ ବା ସ୍କିମ୍ ଗୋଟେ ଆସିଥିଲା, ଯୋଉଟା ଶକ୍ତିଶ୍ରୀ ସ୍କିମ୍, ଏକଥା ମୁଁ କହିଛି, ଆଉ ଡିଟେଲ ତା ଉପରକୁ ଯାଉନି। ଏଇ ରିଲେଟେଡ୍ ପାଇଁ ହିଁ ହେଇଥିଲା। କ୍ଲିୟର? ଆଚ୍ଛା, ଦେଖିଲେ କ୍ୱେଶ୍ଚନ ହେଉଛି, which major port of India received major port of the year non containerized cargo award? କୁହନ୍ତୁ, ନନ୍ କଣ୍ଟେନାଇଜଡ କାର୍ଗୋ ଆୱାର୍ଡ କୋଉ ମେଜର ପୋର୍ଟକୁ ଦିଆହେଇଛି, ଆୱାର୍ଡ ଦିଆହେଇଛି? ତ ଆପଣଙ୍କ ସାର୍ ଆମରି ପୋର୍ଟ ମାନେ ପାରାଦୀପ ପୋର୍ଟକୁ ଦିଆହେଇଛି। ମୋତେ ଆପଣମାନେ ଜଣେଇବେ। ଗୋଟେ ଛୋଟ ହୋମୱାର୍କ ଦିଆ। ହୋମୱାର୍କ ଟିକେ କ'ଣ ଯେ ଟୋଟାଲ ମେଜର ପୋର୍ଟ ଆମର କେତେଟା ଅଛି? ମେଜର ପୋର୍ଟ ଆମ ଇଣ୍ଡିଆର ଟୋଟାଲ ପୋର୍ଟ ସଂଖ୍ୟା କେତେ ଜଣେଇବେ, ହେଲା। ଆଚ୍ଛା, ଏଇ ଯୋଉ ଆୱାର୍ଡ ପ୍ରେଜେଣ୍ଟ କିଏ କରିଛି ପାରାଦୀପ ପୋର୍ଟକୁ ନା ପ୍ରେଜେଣ୍ଟେଡ ବାଇ ମାଲା। ମାଲା ଗୋଟେ ମୁଭି ଅଛି ନା, ମାଲା ନା କ'ଣ ଗୋଟେ ମୁଭି ନାହିଁ? ଆଚ୍ଛା, ଛାଡ଼ନ୍ତୁ। ମାଲା କ'ଣ ନା All India Maritime and Logistic Award। Logistic Award କାହାକୁ ମିଳିଛି ନା ଆମ ଓଡ଼ିଶାର ପାରାଦୀପ ପୋର୍ଟକୁ ମିଳିଛି। ପାରାଦୀପ ପୋର୍ଟ କୋଉଠି ଅଛି? ଜଗତସିଂହପୁରରେ ନୁହେଁ କି? ଜଗତସିଂହପୁର। କ୍ଲିୟର? ଚାଲନ୍ତୁ। ଆଚ୍ଛା, how many persons of Odisha received President's Medal in 2025? President's Medal 2025 ଯେଉଁ ମିଳିଲା, ତ ଆମ ଓଡ଼ିଶାରୁ କେତେ ଜଣ ଅଛନ୍ତି ଯେଉଁମାନଙ୍କୁ ପ୍ରେସିଡେଣ୍ଟ ଆୱାର୍ଡ ମିଳିଛି? ତ ଆମ ସେ ଦୁଇ ଜଣଙ୍କୁ ମିଳିଛି, ବୁଝିଲେ କି ନାହିଁ? ଦୁଇ ଜଣ ଯାକ କିଏ ନା ଜଣେ ହେଉଛନ୍ତି ASP Rabindra Panda. Rabindra ମାନେ ପଣ୍ଡା ବାବୁ, ବୁଝିଲେ କି? ରବୀନ୍ଦ୍ର ପଣ୍ଡା ASP, ତାଙ୍କୁ ମିଳିଛି ପ୍ରେସିଡେଣ୍ଟସ୍ ଆୱାର୍ଡ। ଆଚ୍ଛା, ଆଉ ଜଣେ ହେଉଛନ୍ତି କମାଣ୍ଡାଣ୍ଟ ନରେଶ ପଟେଲ। ନରେଶ ପଟେଲ, ନରେଶ ପଟେଲ ଆଉ ରବୀନ୍ଦ୍ର ପଣ୍ଡା ଦି ଜଣଙ୍କୁ ମିଳିଛି କ'ଣ ନା ପ୍ରେସିଡେଣ୍ଟ ଆୱାର୍ଡ। ଜଣେ ହେଉଛନ୍ତି ASP ଆଉ ଜଣେ କମାଣ୍ଡାଣ୍ଟ। କ୍ଲିୟର? ଚାଲ ଦେଖନ୍ତୁ କ୍ୱେଶ୍ଚନ। କ୍ୱେଶ୍ଚନ ହେଉଛି, which state deputy CM urges the railway station, bus stand and shopping mall and public spaces to set up a breast feeding center? ଦେଖନ୍ତୁ ୟାର, ଯୋଉ ନ୍ୟୁବର୍ନ ବେବି ରହୁଛନ୍ତି, ଛୋଟ ଛୋଟ ଛୁଆ ନିହାତି କ୍ଷୀର ଖାଇବେ। ତ କ୍ଷୀର ଯୋଉଠି ପାରେ ସେଇଠି ତ ଦେଇପାରିବେ ନାହିଁ ମା ମାନେ। ତ ସେଥିପାଇଁ ଏଇ ଯୋଉ ସବୁ ଜାଗା ରହିଲା, ଯେମିତିକି ବସ୍ ଷ୍ଟାଣ୍ଡ ରହିଲା, ସପିଂ ମଲ୍ ରହିଲା, ପବ୍ଲିକ ସ୍ପେସେସ୍ ରହିଲା, ସେଠି ଗୋଟେ ଗୋଟେ ବ୍ରେଷ୍ଟ ଫିଡିଂ ଘର ବନାଯିବ, ବୁଝିଲେ କି ନାହିଁ? ବା ସେଣ୍ଟର କରାଯିବ। ସେଠି ମା ମାନେ ଆରାମସେ ଯାଇକି ନିଜ ଛୁଆକୁ କ୍ଷୀର ଦେଇପାରିବେ, ବୁଝିଲେ କି ନାହିଁ? ତ ସେଥିପାଇଁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇ ଯୋଉ ଇଏ କିଏ ନା ଆମର ଡେପୁଟି CM Prabhati Parida, ଇଏ ଲଞ୍ଚ କରିଛନ୍ତି ବା ଇଏ ଆନାଉନ୍ସ କରିଛନ୍ତି। ଡେପୁଟି CM କିଏ ନା ଆମ ଡେପୁଟି CM ଆମର କିଏ ନା ପ୍ରଭାତୀ ପରିଡ଼ା, ବୁଝିଗଲା? ତେଣୁ ଏଇଆ ଥିଲା ପୁରା କମ୍ପ୍ଲିଟ୍ ଡିସ୍କସନ୍ ଆପଣଙ୍କର ଅଗଷ୍ଟ ମାସର ଓଡ଼ିଶା କରେଣ୍ଟ ଆଫେୟାର। ଏକଦମ ଡିଟେଲରେ ମୁଁ ଆପଣଙ୍କୁ ସାରିଦେଲି ଓଡ଼ିଶା ଅଗଷ୍ଟ ମାସର ବି କରେଣ୍ଟ ଆଫେୟାର। ଏବେ ଆସନ୍ତୁ, ମୁଁ ବତେଇ ଦେଉଛି ୟାର PDF କେମିତି ପାଇବେ। ଖାଲି ୟାର ନୁହେଁ, ମାସିକିଆ, 6 ମାସିକିଆ, ଯୋଉ ଡେଲି, ୱିକଲି ଯେତେ ବି କରେଣ୍ଟ ଆଫେୟାର ମୁଁ ଆପଣଙ୍କ ସହିତ ଆଲୋଚନା କରେ, କରେଣ୍ଟ ଆଫେୟାର PDF ସବୁ ଯେମିତି ଆଲୋଚନା କରେ, ଯେମିତି ଲେଖୁଛି, ଏକଦମ ସେ ମ୍ୟାନରରେ। ତା ସହିତ ମୁଁ ଆପଣଙ୍କର ଯୋଉ କୁଇଜ୍ ବି ମଝିରେ ମଝିରେ କୁଇଜ୍ କରେ, ଆପଣ କରେଣ୍ଟ ଆଫେୟାର କୁଇଜ୍ ଏକ୍ଜାମ ପାଖେଇ ହେଲେ ଆହୁରି କୁଇଜ୍ ହେବ, ତାର ସବୁ କୁଇଜ୍ କେମିତି ଦେବେ, ସବୁ ଜିନିଷ ଆସନ୍ତୁ ମୁଁ ଆପଣଙ୍କୁ ବତେଇ ଦେଉଛି ତାର PDF କେମିତି ପାଇବେ। କ୍ଲିୟର ଡିୟର? ଶୁଣନ୍ତୁ, ତାପରେ ଆମେ କ୍ଲାସଟାକୁ ସାରିଦେବା। ଦେଖନ୍ତୁ।
ଆପଣମାନଙ୍କ ପାଇଁ ବହୁ ଡିମାଣ୍ଡରେ ମୁଁ କରେଣ୍ଟ ଆଫେୟାର ଗ୍ରୁପ୍ ଗୋଟେ କ୍ରିଏଟ୍ କରିଦେଇଛି। ଆପଣମାନଙ୍କ ଡିମାଣ୍ଡରେ ବହୁ ପିଲା ଜଏନ୍ ହେଲେଣି। ଆପଣ ଯଦି ବି ଜଏନ୍ ହେବାକୁ ଚାହୁଁଛନ୍ତି, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। ଏଇ ଯେତେ ରିଲେଟେଡ୍ କରେଣ୍ଟ ଆଫେୟାର ସବୁ ପାଇବେ। ଦେଖନ୍ତୁ, ମୁଁ ଖାଲି କହିଦେଉଛି, Current affair group on your high demand। କ'ଣ ଏ କରେଣ୍ଟ ଆଫେୟାର ଗ୍ରୁପ୍ ନା ଦେଖନ୍ତୁ, ଗୋଟେ ବର୍ଷ ଭ୍ୟାଲିଡିଟି, ମାନେ 7 ଫେବୃଆରୀ 2025ରେ ଗ୍ରୁପ୍ କ୍ରିଏଟ୍ କରାହେଇଛି, 7 ଫେବୃଆରୀ 2026 ଯାଏ। ଅଲଗା କୌଣସି ଗ୍ରୁପ୍ ସହିତ ଏକୁ କମ୍ପେୟାର କରନ୍ତୁ ନାହିଁ। ଇଏ ପୁରା ୱାନ୍ ଇୟର ଭ୍ୟାଲିଡିଟି ସହିତ। ୟା ଦ୍ୱାରା କ'ଣ ପ୍ରୋଭାଇଡ ହେଉଛି ନା ଡେଲି କରେଣ୍ଟ ଆଫେୟାର ଯୋଉ ମୁଁ ଆପଣଙ୍କ ସହିତ ଡିସ୍କସନ କରୁଛି, ତାର PDF with answer explanation ସହିତ। ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ମୁଁ ରିସେଣ୍ଟଲି କଭର କରିଛି, national international current affair plus ଆଗକୁ ବି ଯେତେ national international current affair cover କରିବା, ତାର ବି PDF with upload ହେଇଯିବ। ଅପଲୋଡ ତ ହେଉଛି, କାରଣ ନ୍ୟାସନାଲ ଇଣ୍ଟରନ୍ୟାସନାଲ ବି ଅପଲୋଡ ହେଇସାରିଛି। ଓଡ଼ିଶା ଲାଷ୍ଟ 6 ମାସରେ ବି କରେଣ୍ଟ ଆଫେୟାର ଅଲରେଡି ଅପଲୋଡ ହେଇସାରିଛି ତା ଦେହରେ ୱିଥ୍ ଏକ୍ସପ୍ଲାନେସନ ସହିତ। ଆଗକୁ ଯେତେ କ୍ଲାସ୍ ଆମେ ନେବା ପୁରା 2026 ପର୍ଯ୍ୟନ୍ତ, ଟପିକ୍ ୱାଇଜ୍ ସିଏର PDF, ମାନେ ଆପଣଙ୍କର ଯେମିତିକି ଯୋଉ ସ୍ପୋର୍ଟସ ହେଲା, ଯେମିତିକି ଆପଏଣ୍ଟମେଣ୍ଟ ରିଲେଟେଡ୍ ହେଲା, ଆମ୍ବାସଡର ସବୁ ହେଲେ, ଯେମିତିକି ଚିଫ ମିନିଷ୍ଟର, ଗଭର୍ଣ୍ଣର ହେଲେ, ଯେତେ ଆମେ current affair related, specifically current affair related class ଯେତେ କରିବା, ତାର PDF with answer explanation ସହିତ। ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ଓଡ଼ିଶାର ବି, ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ନ୍ୟାସନାଲ ଇଣ୍ଟରନ୍ୟାସନାଲ ବି, କରେଣ୍ଟ ଆଫେୟାର କୁଇଜ୍ ବି ତା ଉପରେ ହବ। ତେଣୁ ଏବେ ହେଇନାହିଁ କୁଇଜ୍, କୁଇଜ୍ ବି ଷ୍ଟାର୍ଟ କରିଦେବା। ତେଣୁ ଏତେ ସବୁ ଜିନିଷ ଗୋଟିଏ ଜାଗାରେ ପ୍ରୋଭାଇଡ ହେଉଛି। ତ ସେଥିପାଇଁ ଆପଣ ଯଦି ଚାହୁଁଛନ୍ତି ନିଜକୁ ଏଇ ଯେଉଁ କ'ଣ କହିଲେ ଭିଡ଼ରୁ ଅଲଗା କରି ଗୋଟେ ପ୍ରପର ୱେରେ ଆଗେଇ ଯିବା ପାଇଁ, ଆଗେଇ ଚାଲନ୍ତୁ। ତ ସେଥିପାଇଁ ମୁଁ ଅଛି ଆପଣମାନଙ୍କର ଏକଦମ ଡିମାଣ୍ଡରେ। ସେ ଗ୍ରୁପଟା କ୍ରିଏଟ୍ ହେଇଛି, ବହୁ ପିଲା ଜଏନ୍ ହେଲେଣି। ଯଦି ଆପଣ ଜଏନ୍ ହେବାକୁ ଚାହୁଁଛନ୍ତି, ଏଇଟା ଆପଣଙ୍କ ପାଇଁ ପୁରା ଅପସନାଲ, କିଛି ବି ନେଗେଟିଭିଟି ୟା ଭିତରେ ଡ୍ର କରିବେ ନାହିଁ। ଦେଖନ୍ତୁ, ସାମ୍ନାରେ ଗୋଟେ ନମ୍ବର ଅଛି, 8984064584। ଆଉ ଥରେ, 8984064584। ପ୍ରଥମେ ଚେକ୍ କରିବେ, ସେଟା ହେଉଛି ଧନଞ୍ଜୟ ମିଶ୍ର ନାଁରେ ଅଛି, MISHRA, ହେଲା କି? ଏଇ ନମ୍ବରରେ ଫୋନ୍ ପେ ଅଛି, ପ୍ଲସ୍ ଏଇ ନମ୍ବରରେ ହ୍ୱାଟ୍ସଅପ୍ ବି ଅଛି। ଆଚ୍ଛା, ଏଇ ନମ୍ବରରେ ବର୍ତ୍ତମାନ ଆପଣଙ୍କ ପାଇଁ ଏଇଟା ଗୋଟେ ଚାଲିଛି, କ'ଣ କହିଲେ, ଅଫର ହିଁ ଚାଲିଛି ଆପଣଙ୍କ ପାଇଁ ବର୍ତ୍ତମାନ। 111, 111 ଦେଇକି ଆପଣମାନେ ସେ ଗ୍ରୁପରେ ଜଏନ୍ ହେଇପାରିବେ। ଆଉ ଏଇ ଯେଉଁ ପ୍ରାଇସଟାକୁ ଆମେ ବଢ଼େଇବା, କ'ଣ କରିବେ ନା 111 ମାନେ 111 ଟଙ୍କାର ପେ କରିବେ ଏଇ ନମ୍ବରକୁ। ବହୁତ ମିନିମାଲ ଫିସ୍, ଗୋଟେ ବର୍ଷ ପାଇଁ ପେ କରି ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି। ନିଜର ସେ ଯେଉଁ ପେମେଣ୍ଟ ସ୍କ୍ରିନସଟ୍ଟାକୁ share your payment screenshot with ନିଜର ଟେଲିଗ୍ରାମ ନାଁଟାକୁ ମେନସନ୍ କରିବେ, ସୋ that ଏଇଟା ଗୋଟେ ଟେଲିଗ୍ରାମ ଗ୍ରୁପ, ଆପଣଙ୍କୁ ଜଏନ୍ କରିଦିଆଯିବ। ଯେତେ କରେଣ୍ଟ ଆଫେୟାର ରିଲେଟେଡ୍ କ୍ଲାସ୍ ଗୋଟିଏ ଜାଗାରେ ପାଇଯିବେ, ଯଦ୍ୱାରା ପରୀକ୍ଷା ବେଳକୁ ନା ଟେନସନ୍ ଥିବ ନା ଖୋଜିବାକୁ ଥିବ କୋଉଠି। ଆପଣ ବି ଜାଣିଛନ୍ତି ମୁଁ କ୍ୱେଶ୍ଚନ୍ କୋଉ ଟାଇପ୍ର ପିକ୍ କରେ, ପ୍ରତି କ୍ୱେଶ୍ଚନ୍କୁ ପୁରା ଲିଟରାଲି ବ୍ୟାଖ୍ୟା କରେ। ତ ଏଇସବୁ ପାଇଁ ଆପଣଙ୍କୁ ଜଏନ୍ ହେବାକୁ ପଡ଼ିବ। ତ ଯଦି ଚାହୁଁଛନ୍ତି ଆପଣମାନେ 111, ଓନ୍ଲି 111ରେ ଜଏନ୍ ହେଇଯିବେ। ଆଗକୁ ପଇସା ବଢ଼ିବ, ବୁଝିଲେ କି ନାହିଁ? ତ ସେତେବେଳେ କହିବେନି, ସାର୍ କାହିଁକି ଏତିକି ରଖିଥିଲେ, କାହିଁକି ବଢ଼େଇଲେ? କାରଣ ବହୁତ ମେହନତ ପଡ଼ୁଛି ଆଉ ମୁଁ ଏକା ସବୁ ଏଇ ଜିନିଷକୁ କେବେ ବି କଭର କରିପାରିବିନି। ମାନେ କ'ଣ କହିଲେ, ଏଇ ଯୋଉ ପକେଇବା, ତାକୁ ମ୍ୟାନେଜ କରିବା, ତ ସେଥିପାଇଁ ଗୋଟେ ପିଲା ଅଛି, ଛାଡ଼ନ୍ତୁ, ସେଟା ଅଲଗା କଥା। ତ ଆପଣ 111 ଦେଇ ଜଏନ୍ ହେଇଯିବେ। ଏଇ ନମ୍ବରରେ ଫୋନ୍ ପେ ଅଛି, ଏଇ ନମ୍ବରରେ ଟେଲିଗ୍ରାମ ଅଛି, ମାନେ ସରି, ଟେଲିଗ୍ରାମ କହୁଛି, ଏଇ ନମ୍ବରରେ ଫୋନ୍ ପେ ଅଛି, ଏଇ ନମ୍ବରରେ ହ୍ୱାଟ୍ସଆପ୍ ବି ଅଛି। ପେମେଣ୍ଟ ୱିଥ୍ ସ୍କ୍ରିନସଟ୍ ସେୟାର କରିବେ, ନିଜର ଟେଲିଗ୍ରାମ ନାଁ ଲେଖିକି ଜଏନ୍ ହେଇଯିବେ। କ୍ଲିୟର? ଦେଖନ୍ତୁ, ଏଇଟା ଆପଣଙ୍କ ଉପରେ କଥା, ଯଦି ଚାହୁଁଛନ୍ତି ଯେତେ ଜଲ୍ଦି ହେଇଯିବେ ସେତେ।